ସଭାପତି ମହୋଦୟ, ଆଜି ଆମ ସହିତ ମଞ୍ଚ ଉପରେ ଉପସ୍ଥିତ ଗୋପ ବ୍ଲକର ସର୍ବମାନ୍ୟ ସମ୍ମାନାସ୍ପଦ, ଗୋଟିଏ ଦଶନ୍ଧି ଧରି ଯେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନୀଳମଣି ବାବୁ, ମୋ ସହିତ ଏଠି ବକ୍ତା ଭାବରେ ଯୋଗ ଦେଇଥିବା ସତ୍ୟବାବୁ, ଯାହାଙ୍କ ଆହ୍ୱାନ କ୍ରମେ ଏ ସଭା ଆୟୋଜନ ହେଇଛି, ସୂଚନା ଅଧିକାର ଆଇନର କାର୍ଯ୍ୟକାରିତାର ଆବାହକ ପ୍ରଦୀପ ବାବୁ, ସୁଧୀର ବାବୁ, ଆମର ଶ୍ରଦ୍ଧେୟା ସଂଯୁକ୍ତା ଆପା ଏବଂ ମଞ୍ଚ ଉପରେ ଉପସ୍ଥିତ ଗୋପ ଅଞ୍ଚଳର ବରିଷ୍ଠ ବ୍ୟକ୍ତି ମହୋଦୟଗଣ, ମୋ ସାମ୍ନାରେ ସମବେତ, ମୋ ପାଖରୁ ଦୂରରେ ସେ ନଈର ପୋଲ ଉପରେ ଉପସ୍ଥିତ ଅତ୍ୟନ୍ତ ଉତ୍ସାହର ସହିତ ଅପେକ୍ଷା କରିଥିବା ଆମକୁ ଶୁଣିବା ପାଇଁ ସଜ୍ଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଶ୍ରଦ୍ଧେୟ ଯୁବକମାନେ, ମୁଁ ଆସିଲା ବେଳେ ଏଠିକି ଆସିବା ଯେଉଁ ବାଙ୍କ ମୋଡ଼ିଲି, ଜଣେ ଭଦ୍ରଲୋକ ମୋତେ ନମସ୍କାର କଲେ ଏବଂ କହିଲେ, ଏତେ ଦିନ ଦଳରେ ରହିଲ, ଦଳ ଛାଡ଼ିକିରି ଚାଲିଗଲ। ମୋତେ କହିବାକୁ ସମୟ ନଥିଲା, ତେଣୁ ତାଙ୍କୁ ଉତ୍ତର ଦେଉଛି। ମୁଁ ଦଳ ଛାଡ଼ି ନାହିଁ, ମୋତେ ଦଳରୁ ଛଡ଼େଇ ଦିଆହେଇଛି। ଏବଂ କାହିଁ ଛଡ଼େଇ ଦିଆହେଇଛି? ଦଳଟା ହେଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ। ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ କାହିଁକି ହେଲା ନା, ଓଡ଼ିଶାରେ ଯେତେ ରାଜନେତା ଯାଇଛନ୍ତି, ନିଜ ନିଜ ତ୍ୟାଗ ନିଷ୍ଠା ବଳରେ ସେମାନେ ସମ୍ମାନ ପାଇଛନ୍ତି, କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ଥାନ ସ୍ୱତନ୍ତ୍ର ଥିଲା। ସକ୍ରିୟ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କର ଏକ ଶିଳ୍ପ ସାମ୍ରାଜ୍ୟ ଥିଲା, ଯୋଉଠି ହଜାର ହଜାର କୋଟି ଟଙ୍କା ସେ କାରବାର କରୁଥିଲେ। ଉଡ଼ାଜାହାଜ, Kalinga airlines, Kalinga tubes, Odisha industries, Kalinga iron works, କେତେ ଖଣି, ହଜାର ହଜାର କୋଟି ଟଙ୍କା କାରବାର କରୁଥିଲେ। ଯାହା ସେ ମୋତେ କହିଛନ୍ତି, କହିଲେ ଆରେ ଦିନେ ମୋ କଳିଙ୍ଗ ଟ୍ୟୁବ୍ସର ଗେଷ୍ଟ ହାଉସ୍ କଲିକତାରେ ମୁଁ ଉପର ମହଲାରେ ଛାତ ଉପରେ ବସିଥିଲି। ମୁଁ ସେତେବେଳେ ଟିକେ ଟିକେ ଡ୍ରିଙ୍କ କରୁଥିଲି। ଡେରି ହେଇଥିଲା, କଲିକତାରୁ ଦିଲ୍ଲୀ ଯାଇପାରିଲିନି, ସେଇଠି ରହିଲି। ଏ ଛାତ ଉପରେ ମୋର କେୟାରଟେକର ଆଣିକି ସବୁ ବ୍ୟବସ୍ଥା କରିଦେଇଥିଲା। ମୁଁ ସେ ଟିକେ ଟିକେ ଡ୍ରିଙ୍କ କରୁଥିଲି, ଆକାଶକୁ ଚାହିଁଥିଲି, ପ୍ରଚୁର ସିଗାରେଟ ଟାଣୁଥିଲି। ରଣି ଫୁଲ ପରି ଜହ୍ନ ପଡ଼ିଥିଲା। ମୁଁ ଚାହିଁଥାଏ ଆକାଶକୁ, ଧଳା ଧଳା ବଉଦ ଆସିକି ଜହ୍ନକୁ ଘୋଡ଼େଇ ଦଉଥାଏ, ପୁଣି ଚାଲି ଯାଉଥାଏ। ମୋତେ ଲାଗୁଥାଏ ସତେ ଯେମିତି ଜହ୍ନ ଆଉ ବଉଦ ଲୁଚକାଳି ଖେଳ ଖେଳୁଛନ୍ତି। ଏମିତି ଭାବୁ ଭାବୁ ତନ୍ମୟ ହେଇକରି ମୋ ମନକୁ ଗୋଟେ ବିଭ୍ରାନ୍ତି ଆସିଲା। What is this bloody crorepati? Crore crore crore, ୟାର ମାନେ କ'ଣ? ମୁଁ କୋଟି କୋଟି ଟଙ୍କା ଅର୍ଜନ କରିବି, ଉଡ଼ାଜାହାଜରେ ବୁଲିବି, ଷ୍ଟାର ହୋଟେଲରେ ରହିବି, ଅୟସ କରିବି, କିନ୍ତୁ ଯୋଉଠି ଜନ୍ମ ହେଇଛି, ଯୋଉ ମାଟିରେ ଜନ୍ମ ହେଇଛି, ସେଠି ଯଦି ଅନାହାରରେ ଲୋକ ମରୁଛନ୍ତି, ଅସ୍ଥି କଙ୍କାଳ ସାର ମଣିଷର ଫଟୋ ନେଇକରି ବିଦେଶରୁ ଚାନ୍ଦା ମଗାଉଛି, ମୋ ଜନ୍ମ ମାଟିରେ ଯଦି ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, ଯଦି ଟିକେ ରୋଗ ବୈରାଗ ହେଲେ ଚିକିତ୍ସା କରିବା ପାଇଁ ଡାକ୍ତରଖାନା ନାହିଁ, ମୋର ଚାଷୀର ବିଲକୁ ଯଦି ପାଣି ଟୋପାଏ ମିଳୁନାହିଁ, ଚାରିଆଡ଼େ ଯେତେବେଳେ ହାହାକାର ପଡ଼ିଛି, ମୁଁ ଏକାଟିଆ କାହିଁ କୋଟିପତି ହେବି? ସବୁ ଛିକିନି ଛାଡ଼ିଦେଲି, ସବୁ ବିକି ଭାଙ୍ଗିଦେଲି। ଆଜି ମୁଁ ତମମାନଙ୍କ ସାଙ୍ଗରେ ସମାନ। ମୁଁ ଓଡ଼ିଶା ପାଇଁ କ'ଣ କରିଛି ଜାଣେନି, କିନ୍ତୁ ମନ ଭିତରେ ଏକ ଉଦ୍ବେଳନ ହେଇଛି। ଇଏ ଓଡ଼ିଆ ଜାତିର ସ୍ୱାଭିମାନ, ଇଏ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଜାତିର ଯୋଉ ଦାରିଦ୍ର୍ୟ, ୟାକୁ ମୁଁ ସହିପାରିବି ନାହିଁ। କେନ୍ଦ୍ରର ଅବହେଳା ବିରୁଦ୍ଧରେ ଲଢ଼େଇ କରିବି। ସେଥିପାଇଁ ଛାଡ଼ିଦେଇ ଆସିଲେ ଏବଂ ଲଢ଼େଇ କଲେ। ଶେଷକୁ ଦିଲ୍ଲୀରେ ତାଙ୍କ ଘର ବିକିଦେଲେ। ସେଥିପାଇଁ ଓଡ଼ିଶାର ଲୋକ କହିଲେ, ଆରେ ଇଏ ଗୋଟିଏ ଲୋକ ଆମ ପାଇଁ ପାଗଳ ହେଇଗଲା, ଆମରି ପାଇଁ ଲଢ଼େଇ କରି କରିକି ସବୁ ସମ୍ପତ୍ତି ବାଡ଼ି ବିକିରି ସେ କୋଠି ବିକିଲା। ତେଣୁ ସେ ପ୍ରବାଦ ପୁରୁଷ ହେଇଗଲେ, ଓଡ଼ିଆ ଜାତିର ମନ ଭିତରେ ମୁକୁଟ ବିହୀନ ସମ୍ରାଟ ହେଇଗଲେ। ତାଙ୍କର ଦେହାନ୍ତ ହେଇଗଲା ପରେ ଯେତେବେଳେ ଦଳ ଗଢ଼ିଲେ, ତାଙ୍କ ପୁଅ ଆସିଲେ, ଆମେମାନେ ଭାବିଥିଲୁ ଇଏ ବିଜୁବାବୁଙ୍କ ପୁଅ, ବିଜୁବାବୁଙ୍କର ମାନସିକତା ତାଠି ଥିବ। କିନ୍ତୁ ବିଜୁବାବୁ ଜାଣିଥିଲେ ଏମାନଙ୍କର ସେ କଥା ନାହିଁ। ମୋ ପୁଅ ହେଲେ ବି ଏମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତି ନାହିଁ, ଓଡ଼ିଶା ପାଇଁ ଚିନ୍ତା କରନ୍ତି ନାହିଁ। ତେଣୁ ତାଙ୍କୁ ସେ ରାଜନୀତିକୁ ଆଣୁନଥିଲେ। ତାଙ୍କ ଦେହାନ୍ତ ପରେ ଯେତେବେଳେ ଆସିଲେ ନବୀନ ପଟ୍ଟନାୟକ, ଓଡ଼ିଶାର ଜନସାଧାରଣ ଆମମାନଙ୍କ କଥାରେ ତାକୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଲେ। ଅଜାଡ଼ି ଦେଲେ ବୋଲି ୟା ଭିତରେ ଚାରିଥର ମୁଖ୍ୟମନ୍ତ୍ରୀ ରେକର୍ଡ ଭାଙ୍ଗିକରି ହେଲେ, କେହି ହେଇନଥିଲେ। ଜାନକୀ ବାବୁ ଯଦିଓ ଚାରିଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ତିନି ଦଫାରେ ହେଇଥିଲେ, ଗୋଟିଏ ଦଫାରେ ହେଇନଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ଦଫାରେ ଏକାଦିକ୍ରମେ 2000 ମସିହାରୁ ଆଜି 2018, କାଲି 19 ହେବାକୁ ଯାଉଛି, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି। ସେ କରିଛନ୍ତି କଣ? ଯୋଉ କଥାଟି ମତେ ପଚାରିଲେ, ଆପଣ ଦଳରେ ଥିଲେ, ଦଳ ଛାଡ଼ିକିରି କାହିଁକି? ମୁଁ ଦଳ ଛାଡ଼ିକିରି ଆସିନାହିଁ। ମୁଁ ଯୋଉ ବିଶ୍ୱାସରେ ରହିଥିଲି, ଯୋଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ମତେ ରାଜନୀତିକୁ ଆଣିଥିଲେ, ମତେ କାନେ କାନେ ମନ୍ତ୍ର ଦେଇକରି ଶିଖେଇଥିଲେ ଓଡ଼ିଶା କଣ, ଓଡ଼ିଆ ପାଇଁ କଣ କରାହବ, ଓଡ଼ିଶାରେ କଣ ନାହିଁ। ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଓଡ଼ିଶାରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି, ଯାହା ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ତେଣୁ ସେ ପ୍ରାକୃତିକ ସମ୍ପଦରେ ଓଡ଼ିଶା ହେଉଛି ଭାରତବର୍ଷର ସବୁଠୁ ବିଭବଶାଳୀ ଧନୀ ରାଜ୍ୟ। ମୋ ଓଡ଼ିଶା ଲୋକ ଗରିବ କାହିଁ ରହିବେ? ମୋ ପିଲାମାନେ ବେକାର ହେଇକି ବୁଲିବେ? ମୁଁ ତାକୁ ସବୁ ଚିନ୍ତା କରିବି ଏବଂ ତାକୁ ବଦଳେଇବି। ସେଇଥିପାଇଁ ଗୋଟେ ବହି ସେ ତିଆରି କରାଇଥିଲେ, ତା ନାଁ ହେଉଛି ଡିକେଡ୍ ଅଫ୍ ଡେଷ୍ଟିନି। ଗୋଟିଏ ଦଶନ୍ଧି ଭିତରେ ସେ ଓଡ଼ିଶାର ଭାଗ୍ୟ ବଦଳାଇବାକୁ ଚାହୁଁଥିଲେ। ତେଣୁ ସେଇ ବିଜୁ ପଟ୍ଟନାୟକଙ୍କ ନାଁରେ ଯେତେବେଳେ ତାଙ୍କ ପୁଅ ଆସିଲେ, ଓଡ଼ିଶାର ଲୋକ ଭାବିଥିଲେ ଏ ବିଜୁବାବୁଙ୍କ ଭଳି ଆମକୁ ଭଲ ପାଇବେ। ଆଜି ଜଣାଗଲା ସେ ସେଭଳି ଭଲ ପାଉନାହାନ୍ତି। 2014 ମସିହାରେ ଯେତେବେଳେ ମୁଁ ମନ୍ତ୍ରୀ ହେଲି, ମୁଁ ତ ବରାବର ମନ୍ତ୍ରୀ ହୁଏ, ସବୁଥର ମନ୍ତ୍ରୀ ହେଲେ ମଝିରେ ମଝିରେ ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଏ। କାହିଁକି ନା ମୁଁ ସରକାରଙ୍କର ଦୋଷ ତ୍ରୁଟି ଯୋଉଠି ଥାଏ ଟିକେ ପଦାରେ ପକାଇଲେ ମୋତେ ବାହାର କରିଦିଅନ୍ତି, ପୁଣି ଡାକିକି ଦିଅନ୍ତି। ଏଥର କିନ୍ତୁ ସବୁ କଥା ବଦଳିଗଲା। କଣ ବଦଳିଲା ଯେ ମୁଁ ମନ୍ତ୍ରୀ ହେଲା ପରେ ଦେଖିଲି ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେଠୁ ଉଦ୍ୟାନ କୃଷିରେ ଜଣେ ଅଫିସର, ଜଣେ କଲେକ୍ଟର ଖାଇଛନ୍ତି 350 କୋଟି ଟଙ୍କା। ତାକୁ ତଦନ୍ତ କରିକିରି ପ୍ରମାଣଯୋଗ୍ୟ ପ୍ରମାଣ ପାଇଲା ପରେ ସେ ଅଫିସରଟିକୁ ମୁଁ ସସ୍ପେଣ୍ଡ କରିଦେଲି। ସେ ଅଫିସର ଆଉ ଜଣେ ଲୋକକୁ ଧରି ଚନ୍ଦ୍ରଶେଖରପୁର ମୋ ପାଖରେ ପହଞ୍ଚିଲା ଏବଂ କହିଲା, ସେ ଲୋକଟି ଯାକୁ ଆଣିଥିଲେ, କହିଲା କୋଟିଏ ଟଙ୍କା ଆପଣଙ୍କୁ ଦିଆହବ, ଆପଣ ତାକୁ ଟିକେ ସସ୍ପେଣ୍ଡ ନ କରନ୍ତୁ। ମୁଁ କହିଲି ମୁଁ ତାକୁ ଜେଲକୁ ପଠେଇବି, କୋଟିଏ ଟଙ୍କା କଣ ନେବି? ଏତିକିରେ ସେ ଯେତେବେଳେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ଘରୋଇ ସଚିବକୁ କହିଲା ଯେ ମନ୍ତ୍ରୀ ନେଲା ନାହିଁ ନା, କୋଟିଏ ଟଙ୍କା ନେଲା ନାହିଁ ନା ନାହିଁ ନା, ତାହେଲେ ତମେ ବ୍ୟସ୍ତ ହୁଅନା, ଯା, 15 ଦିନ ଅପେକ୍ଷା କରୁଛ, ମନ୍ତ୍ରୀ ରହିଲେ ତ ମତେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆହେଲା। ଏବଂ ସେଇଭଳି ଦେଖିଲି କୋରାପୁଟ, ସେଟା ନବରଙ୍ଗପୁର, ରାୟଗଡ଼ା ଆଦିବାସୀ ଜିଲ୍ଲା, ସେଠୁ 24 କୋଟି ଟଙ୍କାର ସାର ନ କିଣିକିରି ସାର କିଣିଛନ୍ତି ଦେଖାଇ ପଇସା ଖାଇଛନ୍ତି। ସମ୍ବଲପୁର ଦେଓଗଡ଼ର 2 ଜଣ ଅଫିସର 99,60,000 ଟଙ୍କା ଖାଇଛନ୍ତି। କଳାହାଣ୍ଡିର ଗୋଟେ ଡେପୁଟି ଡାଇରେକ୍ଟର କୃଷି ବିଭାଗର, ସେ 8 କୋଟି 11 ଲକ୍ଷ ଟଙ୍କା ଖାଇଛି। ଏଇଭଳି ଚାରିଆଡ଼େ ଯେତେବେଳେ ଖାଇଛନ୍ତି ଏବଂ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ଚାଷୀମାନଙ୍କ ପାଇଁ ଋଣ ନାଁରେ ଯୋଉ ଟଙ୍କା ଦିଆଯାଉଛି, ସେଥିରେ 800 କୋଟି ଟଙ୍କା ବାଟମାରଣା ହେଇଛି। ଏ ସମସ୍ତ ତଥ୍ୟକୁ ଯେତେବେଳେ ଲେଖିକିରି ମୁଁ ଦେଲି, ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପାଇଲି କାର୍ଯ୍ୟାନୁଷ୍ଠାନ ନେବାକୁ, ମୁଖ୍ୟମନ୍ତ୍ରୀ କୌଣସି ମଞ୍ଜୁରୀ ଦେଲେ ନାହିଁ। ଏ କଥା ଚାଲିଥିଲା ବେଳେ ଯେତେବେଳେ ବିଧାନସଭାକୁ ମୋତେ ମନ୍ତ୍ରିମଣ୍ଡଳ ବୋଲି ବିଧାନସଭାକୁ ଆସିଲି, ଖାଲି ରହିଲି ବିଧାୟକ, ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଏ ଉଦ୍ୟାନ କୃଷିରେ କୃଷି ବିଭାଗରେ କିଏ କେତେ ପଇସା ଖାଇଛି? ତମର ମନ୍ତ୍ରୀ ଏଇ ପାଖର ପ୍ରଦୀପ ମହାରଥୀ, ସେ ଲେଖିକିରି ବିଧାନସଭାରେ ଉତ୍ତର ଦେଲେ ଯେ ଏଠି ମୟୂରଭଞ୍ଜରେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର 17 କୋଟି ଖାଇଛି, ସେ କଳାହାଣ୍ଡିର ଏତେ ଟଙ୍କା ଖାଇଛି, ସେ ରାୟଗଡ଼ାରେ ଏତେ ଟଙ୍କା ଖାଇଛି। ସେ ସବୁ ହେଇ ହେଇକରି ସବୁ ଯେତେବେଳେ ଶହ ଶହ କୋଟି ଟଙ୍କା, ସେ କହିଲେ 39 କୋଟି ଟଙ୍କା ଖାଇଛନ୍ତି। ଆରେ ଖାଇଛନ୍ତି ତ 39 କୋଟି ଟଙ୍କା ଯେତେବେଳେ ଖାଇଛନ୍ତି, ସେ ବିଧାନସଭାରେ ଲେଖିକିରି ଦେଲେ। ଇଏ ସାମ୍ବାଦିକମାନେ ମୋତେ ବାହାରେ ପଚାରିଲେ ଯେ ମନ୍ତ୍ରୀ କହୁଛି ଏତିକି। ହଁ, ମୁଁ ତ ଏନକ୍ୱାରି କରିଥିଲି, ସବୁ ପ୍ରମାଣ ମିଳିଛି, କିନ୍ତୁ ଏତିକି ନୁହଁ, 17 କୋଟି ବାରିପଦାରେ ନୁହଁ, ସେଠି ହେଉଛି 100 କୋଟି, ଏଠି ଏତେ କୋଟି। ସେ ଅଳ୍ପ ଅଳ୍ପ କହିଛନ୍ତି, କିନ୍ତୁ ଦୁର୍ନୀତି ହେଇଛି। ଇଏ କଥା ଶୁଣିଲା ପରେ ଯେତେବେଳେ ଯାଇକରି ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଆପଣଙ୍କ ମନ୍ତ୍ରୀ ଲେଖିକି ଦଉଛି ଦୁର୍ନୀତି ହେଇଛି, ଇଏ କଥା କଣ? ମୁଖ୍ୟମନ୍ତ୍ରୀ ହସିଦେଲେ, କହିଲେ ହାସ୍ୟାସ୍ପଦ, ଏମିତି କୋଉଠି ହେଇନି। ତାର ଅର୍ଥ କଣ? ଯାକୁ ବିଧାନସଭାରେ ତାଙ୍କ ମନ୍ତ୍ରୀ ଲେଖି ଦଉଛି ଦୁର୍ନୀତି ହେଇଛି, ଯୋଉ ମୁଖ୍ୟମନ୍ତ୍ରୀ କହୁଛି ହାସ୍ୟାସ୍ପଦ ଦୁର୍ନୀତି ହେଇନାହିଁ, ତା ମାନେ ଇଏ ଦୁର୍ନୀତିର ମୂଳ ମୁଖ ଖଳନାୟକ କିଏ? ମୁଖ୍ୟମନ୍ତ୍ରୀ ନା କଣ? ତଳେ କିଏ ରହିବେ? ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁର୍ନୀତି କି ନୀତି କରିଛନ୍ତି। ଯଦି ଏଠି ସମୀର ଦାସ କ'ଣ କରିଥାଏ, ତାଙ୍କ ଦୋଷ କ'ଣ ହେଲା? ତାଙ୍କ ଗୋସେଇ ଯଦି ପଇସା ଖାଉଛନ୍ତି, ତାଙ୍କ ଚାମଚା ବେଲଚା ମାନେ ପଇସା ଖାଇଲେ ତାଙ୍କୁ ଦୋଷ କାହିଁକି ଦେବା? ତେଣୁ ପ୍ରଥମେ ସେଇ ଖଳନାୟକକୁ ବିଦା କରିବାର ଅଛି। ଆଜି ଓଡ଼ିଶାରେ ଋଣ ହେଉଛି 74,000 କୋଟି ଟଙ୍କା। ଆସନ୍ତା ମାର୍ଚ୍ଚ 31 ତାରିଖ ଋଣ ବୋଝ ହେବ 93,000 କୋଟି ଟଙ୍କା। ଆଜି ଯାହା ଘରେ ଗୋଟେ ଛୁଆ ଜନ୍ମ ହେଇକରି କୁଆଁ ଶବ୍ଦ କରୁଛି, ତା ମୁଣ୍ଡ ଉପରେ 27,000 କୋଟି ଟଙ୍କା ଋଣ। ଏ ରାଜ୍ୟ ରହିବ ତ? ଆଜି ଏଇ ବର୍ଷ, ଏଇ ଚଳିତ ବର୍ଷ ଓଡ଼ିଶାରେ 61 ଲକ୍ଷ ହେକ୍ଟର ଚାଷ ଜମିରୁ 16 ଲକ୍ଷ ହେକ୍ଟର ଜମିରେ ଚାଷ ହେଇନାହିଁ। ଯୋଉ ଚାଷୀମାନେ ମକା ଚାଷ କରୁଥିଲେ, ତାଙ୍କ ଭିତରୁ 40 ଭାଗ ଚାଷୀ ଆଉ ମକା ଚାଷ କରୁନାହାନ୍ତି, କାହିଁକିନା ଦର ପାଉନାହାନ୍ତି। କିନ୍ତୁ କାଗଜପତ୍ର ସବୁ ଦେଖାଉ, ସବୁ ପାଉଛନ୍ତି। ଖାଲି ଯୋଜନା ପରେ ଯୋଜନା ହେଉଛି। ଯେ ଯୋଉ କଥା କହୁଥିଲେ ଆମର ସତ୍ୟବାବୁ, ଜଣେ ଲୋକର ଫଟୋ ଦେଖୁଛନ୍ତି ନବୀନ ବାବୁଙ୍କର। ବର୍ତ୍ତମାନ ଆମର ଗଣତନ୍ତ୍ର ଦେଶରେ ଚାଲିଥିଲା, ଦିଲ୍ଲୀରେ ଯିଏ ରହିଛନ୍ତି ତାକୁ ଦଳତନ୍ତ୍ର କରିଦେଇଛନ୍ତି। ସେଠି ବିଜେପି ନହେଲେ କିଛି କାମ ହବନି। ବାଲେଶ୍ୱରକୁ ପ୍ରଧାନମନ୍ତ୍ରୀ ଆସିଲେ, ସେ ପ୍ରଥମ ବାକ୍ୟ କ'ଣ କହିଲେ? ଯୋଉଠି ବିଜେପି ନାହିଁ ସେଠି ବିକାଶ ନାହିଁ। ତେଣୁ ତାଙ୍କର ଯେତେବେଳେ ରଙ୍ଗୀନ ଫଟୋ ମରା ହଉଛି, ତା ଦେହରେ ବହୁତ ଲୋକର ଫଟୋ ମରା ହଉଛି। ସେ ନରେନ୍ଦ୍ର ମୋଦି, ଅମିତ ଶାହ, ବସନ୍ତ ପଣ୍ଡା, କେବି ସିଂଦେଓ, ଏଟା ଧର୍ମେନ୍ଦ୍ର ପ୍ରଧାନ, ଏମିତି ଲେଖା ହେଇକି ଆମର ନିମାପଡ଼ାରେ ମଧ୍ୟ ସେ ମିସେସ୍ ପରିଡ଼ାଙ୍କ ନାଁ ଫଟୋ ବି ଦିଆହଉଛି, ବଢିଆ ରଙ୍ଗୀନ ଫଟୋ। କିନ୍ତୁ ବିଜୁ ଜନତା ଦଳର ଯେତେ ଫଟୋ ଓଡ଼ିଶାରେ ଦେଖିବ, ଗୋଟିଏ ଫଟୋ ନବୀନ ପଟ୍ଟନାୟକ। ତେଣୁ ସେଠି ଯେତେବେଳେ ଦଳ ଗଣତନ୍ତ୍ର, ଓଡ଼ିଶାରେ ହେଇଛି ଜଣତନ୍ତ୍ର ଗଣତନ୍ତ୍ର। ଏକାଟିଆ ନବୀନ ପଟ୍ଟନାୟକ ଗଣତନ୍ତ୍ର, ଆଉ କାହାର କିଛି ଭାଗ ନାହିଁ। ଆଉ ଯିଏ ସବୁ ହଉଛନ୍ତି କର୍ମଚାରୀ। ବିଧାୟକମାନଙ୍କୁ କୁହାହେଇଛି, ତମେ ମନ୍ତ୍ରୀକି ଦଣ୍ଡବତ କର, ମୋ ପ୍ରାଇଭେଟ ସେକ୍ରେଟାରୀକି ନମସ୍କାର କର, ତମର କିଛି କହିବାର ନାହିଁ। ଆଉ ଯେତେ ପାଉଛ ଖାଅ, ତମେ ସେଠି ତଳେ ଖାଅ, ମୁଁ ଉପରେ ଖାଉଛି। କହୁଥିଲେ ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ଜଷ୍ଟିସ ସୁପ୍ରିମକୋର୍ଟର ବିଚାରପତି ଶାହାଙ୍କୁ ବସେଇଥିଲେ ଏନକ୍ୱାରି କରିବାକୁ ଖଣି ଦୁର୍ନୀତିରେ। ସେ ଯୋଡ଼େ ଭଲ୍ୟୁମ ଲେଖିଦେଇଛି, ବହି ଲେଖିଦେଇଛି ଯେ ଓଡ଼ିଶାରେ ଖଣି ଦୁର୍ନୀତି ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ହେଇଛି, ଆକୁ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେଲାନି। ଗୋଟେ ବ୍ଲାକ୍ ରୋଜ ଜାହାଜ ବୁଡ଼ିଗଲା। ଜଣେ ବିଧାୟକ ଏବଂ ତାଙ୍କ ଭାଇର ଶ୍ୱଶୁର ମିଶିକରି ଚୋରା ଲୁହାପଥର ଚାଇନାକୁ ପଠାଉଥିଲେ, ସେ ଜାହାଜଟି ବୁଡ଼ିଗଲା। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସିବିଆଇ ଏନକ୍ୱାରି ଦେଲେ। ସିବିଆଇ ଏନକ୍ୱାରି ସବୁ ଘଟଣା ଜଣାପଡ଼ିଲା, କିନ୍ତୁ ତାଙ୍କର କିଛି ହବ ନାହିଁ। ସେଥିପାଇଁ ସିବିଆଇ କି 128 କୋଟି ଟଙ୍କା ଦିଆହେଲା, ଯୋଉଥିପାଇଁ ଆଜି ସିବିଆଇ ମଧ୍ୟ ସିବିଆଇର ଡାଇରେକ୍ଟର, ସିବିଆଇର ସ୍ୱତନ୍ତ୍ର ଡାଇରେକ୍ଟର ଅଫିସକି ରେଡ୍ କରୁଛି। ଏସବୁ ଚାଲିଛି। ଏବଂ ରାଜ୍ୟରେ କ'ଣ ହଉଛି? ରାଜ୍ୟରେ ଏ ଯୋଉ ବିଜୁ ବାହିନୀ, ସେମାନେ ଯୁବକ, ମୋର ପୁଅ କି ପୁତୁରା ହେବେ କି ଭାଇ ସାନ ଭାଇ ହେବେ, ମୁଁ କଣ ତାଙ୍କ ବିରୁଦ୍ଧରେ କହିବି? ନାହିଁ। ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶାରେ 60 ଲକ୍ଷ ଯୁବକ ଯୁବତୀ ବେକାର ହେଇକିରି ଅଛନ୍ତି, ଚାକିରି ନାହିଁ, ଚାକିରି ନାହିଁ। କଟକ ମେଡିକାଲରେ ବେହେରା ପଦ ପାଇଁ ଆଡଭର୍ଟାଇଜମେଣ୍ଟ ହେଲା, ବେହେରା ମେଡିକାଲରେ ଏବେ ଇଞ୍ଜିନିୟର, MBA, MA BEd ଲୋକ ସବୁ ଦରଖାସ୍ତ କଲେ ବେହେରା ଚାକିରି ପାଇଁ। ଓଡ଼ିଶାର ଅବସ୍ଥା ଏଇ ସ୍ତରରେ ପହଞ୍ଚି। ତେଣୁ ସେଇ ବେକାର ଯୁବକ ଯୁବତୀମାନଙ୍କୁ ଭୁଆଁ ବୁଲେଇବା ପାଇଁ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ହଉଛି। ମେକ୍ ଇନ୍ ଓଡ଼ିଶାଟି କ'ଣ ଆପଣମାନେ ଜାଣନ୍ତୁ। ପୂର୍ବରୁ ବିଜୁ ପଟ୍ଟନାୟକ ଚାହିଁଥିଲେ କଳିଙ୍ଗନଗର ଗୋଟେ ଇସ୍ପାତ କାରଖାନା କରିବା ପାଇଁ, ଦ୍ୱିତୀୟ ଇସ୍ପାତ କାରଖାନା। 77 ମସିହାରେ ଚାହିଁଥିଲେ ପାରାଦୀପରେ ଗୋଟେ ଇସ୍ପାତ କାରଖାନା କରିବା ପାଇଁ, ହେଇପାରିଲାନି। କାହିଁକି ନା ସେତେବେଳେ କେନ୍ଦ୍ର ସରକାର ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଅନୁମତି ଦେଉନଥିଲେ, ତାଙ୍କ ହାତରେ କ୍ଷମତା ଜାବୁଡ଼ିକି ରଖିଥିଲେ। 90 ମସିହାରେ ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ଯେତେବେଳେ ଫିସ୍କାଲ ଅଟୋନୋମି ମାଗିଲେ, ସ୍ୱତନ୍ତ୍ର ଆର୍ଥିକ କ୍ଷମତା ମାଗିଲେ, ସେ କହିଲେ ମୋ ରାଜ୍ୟର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି ଏବଂ ପୃଥିବୀର ଅନେକ ଦେଶରେ ଟଙ୍କା ରହିଛି ଏବଂ ଅନେକ ବ୍ୟକ୍ତି ମୁଁ ନିମନ୍ତ୍ରଣ କରି ଆଣିବି, ସେଠି ଶିଳ୍ପ ପ୍ରତିଷ୍ଠା କରିବେ, ଉତ୍ପାଦନ କରିବେ, ମୋ ରାଜ୍ୟରୁ ଦାରିଦ୍ର୍ୟ ହଟିବ, ମୋ ପିଲାଙ୍କ ମୁହଁରେ ହସ ଆସିବ, ସେମାନେ ଚାକିରି ବାକିରି କରିବେ। ଏଇଥିପାଇଁ କରିଥିଲେ ନା। କିନ୍ତୁ ଯେହେତୁ ସେ କରିନଥିଲେ, ପ୍ରଧାନମନ୍ତ୍ରୀ ନରସିଂହ ରାଓ ବିଜୁ ବାବୁଙ୍କର ଏ ଚିଠି ଉପରେ ସେ ସୁପ୍ରିମକୋର୍ଟର ପରାମର୍ଶ ମାଗିଲେ। ଇଏ ପଡ଼ି ପଡ଼ି ରହିଲା। ବିଜୁ ବାବୁଙ୍କର ଦେହାନ୍ତ ହେବାକୁ 2 ମାସ ଥିଲା, କେନ୍ଦ୍ର ସରକାର ଏ ବୈଦେଶିକ ପୁଞ୍ଜି ବିନିଯୋଗ ନିୟନ୍ତ୍ରଣକୁ ରିଲାକ୍ସ କରିଦେଲେ, ଗୋଟେ କମିଟି କରିକି ତା ହାତରେ ଦେଇଦେଲେ। ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ବିନିଯୋଗ ଆୟୋଗ ହେଲା, ରତନ ଟାଟା ତା ଦେହରେ ଚେୟାରମ୍ୟାନ ହେଲେ। ଯେତେବେଳେ ଏଠି ଦେଖିଲେ ଇଏ ନଈରେ ଯଦି ମାଛ ପ୍ରବଳ ହଉଛନ୍ତି, ଇଏ ଜାଲୁଆ ଭଉଁରୀ ଜାଲ ଆଣି ପକେଇବେନି। ତେଣୁ ପୃଥିବୀର ଶିଳ୍ପପତିମାନେ ଦେଖିଲେ ଓଡ଼ିଶାର ଖଣି ଖାଦାନରେ ବଣ ଜଙ୍ଗଲ ଏସବୁ ସମ୍ପଦ ଭରପୁର ହେଇକି ରହିଛି, ସେ ଆପେ ଆପେ ଆସିଲେ ଆମେ ଏଠି ଖଣି କରିବୁ। ନବୀନ ପଟ୍ଟନାୟକ ଶିଳ୍ପନୀତି ପ୍ରୟୋଗ କଲେ, 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲି ବାହାଦୁରୀ ନେଲେ। ଏତେ ଇଣ୍ଡଷ୍ଟ୍ରି ହେଲା, 54ଟା ସ୍ପଞ୍ଜ ଆଇରନ୍ କାରଖାନା, 48ଟା ଇସ୍ପାତ କାରଖାନା, 19ଟା ପାୱାର ପ୍ଲାଣ୍ଟ, ଇଏ ସବୁ ପାଇଁ ଏମଓ କଲେ। କିନ୍ତୁ ଏମଓ ସିନା କଲେ, କୋଉଠି ଚାକିରି କିଏ ଦେଲେ କି? ପ୍ରତିଦିନ 18,000 ଟ୍ରକରେ, ମୋ ଘର ପାରାଦୀପ ଆପଣ ଜାଣିଛନ୍ତି, 18,000 ଟ୍ରକରେ ଓଡ଼ିଶାରୁ କୋଇଲା ଏବଂ ଲୁହାପଥର ବୁହାଇକି ପାରାଦୀପକୁ ବିଦେଶକୁ ଯାଉଛି। ଅଧେ ତା ଦେହରେ ଚୋରା, ଅଧେ ହେଉଛି ବିକ୍ରି ହେଉଛି। ଯଦି ସିଏ ଚାଲି ଯାଉଛି, ଏଠି ଯୋଉମାନେ ଶିଳ୍ପ କରିଛନ୍ତି ତାଙ୍କୁ ଖଣି ଦିଆହେଇଛି, ଆମ ଖଣିର ମାଲ ନେଇକି ସେ ଅନ୍ୟ ରାଜ୍ୟରେ ଯାଇକି ଖଣି କରୁଛନ୍ତି, ଏଠି ଆମ ପିଲାଙ୍କୁ ଚାକିରି ଦଉନାହାନ୍ତି। ରାଜ୍ୟ ସରକାର କଣ କରୁଛନ୍ତି? ତ ସେଇ କଥା ଯେତେବେଳେ ଉତ୍କଟ ହଉଛି, ଏବେ ଯୋଉଟା ସତ୍ୟବାବୁ କହୁଥିଲେ, ଏଇ ବେକାରୀ କଥା ଉତ୍କଟ ହେଲାଣି ବୋଲି ଖବରକାଗଜରେ ବାହାରିଲା, ଲୋକେ କହିଲେ, ସମାଲୋଚନା ହେଲା। ଦିନେ ନବୀନ ପଟ୍ଟନାୟକ ଡାକିକିରି 15 ଦିନ କି ମାସକ ତଳେ ତାଙ୍କ ଚିଫ୍ ସେକ୍ରେଟାରୀ କହିଲେ ଯେ ବେକାରୀ ଉତ୍କଟ ହେଇଯାଉଛି, ବେକାରୀ ବଢିଯାଉଛି, ଆଉ ଅବସର ଗ୍ରହଣ କରୁଥିବା ଲୋକମାନଙ୍କୁ ପୁଣି ଚାକିରି ନ ଦେଇକରି ସିଧାସଳଖ ଏଇ ବେକାର ଯୁବକ, ଶିକ୍ଷିତ ଯୁବକ ଯୁବତୀ ଚାକିରି ଦିଅ। ଚିଫ୍ ସେକ୍ରେଟାରୀ ଡାକିକିରି ଖବରକାଗଜ ବାଲାକୁ ପ୍ରେସ୍ କନଫରେନ୍ସ ବଡ଼ ବଡ଼ ଅକ୍ଷରରେ ବାହାରିଲା, ସରକାର ଯେତେବେଳେ ଯୁବକମାନଙ୍କୁ ସେ ଯୁବତୀମାନଙ୍କୁ ସିଧା ଚାକିରି ଦେବେ। ଠିକ ତାର 2 ଦିନ ପରେ ଚିଫ୍ ସେକ୍ରେଟାରୀ ଘୋଷଣା କଲେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ଆଉ ଗୋଟେ ଫାଇଲ ଲାଗି ତାଙ୍କୁ ଦସ୍ତଖତ କରେଇ ଆଣି 33 ଜଣ ଅବସର ଗ୍ରହଣ କରୁଥିବା ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ପୁଣି ଚାକିରି ଦେଲେ। ୱାର୍କସ ଡିପାର୍ଟମେଣ୍ଟର ଯେ ଚିଫ୍ ଇଞ୍ଜିନିୟର ଚିଫ୍ ପଟେଲ ରିଟାୟାର କରିଥିଲେ, ତାକୁ ପୁଣି ଚାକିରି ଦେଲେ। ଖଣି ଖାଦାନରୁ ଯେ ପଇସା ଖାଉଥିବା ଏମଡିକୁ ପୁଣି ଚାକିରି ଦେଲେ, ପୁନର୍ନିଯୁକ୍ତି ଦେଲେ। ଇଏ ହେଉଛି ସରକାରଙ୍କ ନୀତି। ପାଇଖାନା ଆଜି ଏ ତ ସାରା ରାଜ୍ୟରେ ଏଇ ବୁଡ଼ି ଚାଲିଛି। ନବୀନ ପଟ୍ଟନାୟକ ନିଜେ ମତେ ଜଣେ ଦିଲ୍ଲୀରୁ ଜଣେ ନେତା ଶାହ କମିଶନ ରିପୋର୍ଟ ପଠେଇଲେ, ମୋ ପାଖକୁ କିଛି କାଗଜ ପଠେଇଲେ, କହିଲେ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଇଏ 18 ବର୍ଷ ଭିତରେ ନବୀନ ପଟ୍ଟନାୟକ ଲକ୍ଷେ କୋଟି ଟଙ୍କା ତା ଘରକୁ ନେଇ ସାରିଲାଣି। ମୋ ଆଖି ବୁଜିହେଇଗଲା, ନବୀନ ପଟ୍ଟନାୟକ ଟଙ୍କା ନେଉଛନ୍ତି, କିନ୍ତୁ କାହାକୁ କିଛି କହୁନାହାନ୍ତି, ନୀରବ ରହିଛନ୍ତି। ମୁଁ ଦେଖିଲା ବେଳକୁ ଯୋଉ କାଗଜ ଦେଇଥିଲେ, ଏଇ ଯୋଉ ସିରାଜଉଦ୍ଦିନ କମ୍ପାନୀ ଉପରେ 748 କୋଟି ଟଙ୍କା ଜୋରିମାନା ହେଇଛି। ସୁପ୍ରିମକୋର୍ଟ କହିছে ଟଙ୍କା ନଦେଲା ପର୍ଯ୍ୟନ୍ତ ସେ କୌଣସି ଜାଗାରେ ଖଣି ଖୋଳି ପାରିବ ନାହିଁ। ଏଠି ନବୀନ ପଟ୍ଟନାୟକ ପ୍ରାଇଭେଟ ସେକ୍ରେଟାରୀ ଯାଇକରି କେଉଁଝର କଲେକ୍ଟରକୁ ଲେଖେଇ ଆଣିଲେ ଯେ ଇଏ ସିରାଜଉଦ୍ଦିନର ଖଣି କାର୍ଯ୍ୟ ଏକ୍ସଟେଣ୍ଡ ହେଲା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ, ସବୁ ଖଣି ଖୋଳା ଚାଲିଲା, ତାଠୁ 800 କୋଟି ଟଙ୍କା ନେଇ ଆସିଲେ। ଇଏ ପ୍ରାମାଣିକ ତଥ୍ୟ। ତ ସେଇଭଳି ଭାବରେ ଆଜି ସାରା ଭାରତ, ସାରା ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ଯେତେବେଳେ ଲୁଟ୍ ହେଇକରି ଯାଉଛି, ଯେତେବେଳେ 74,000 କୋଟି ଟଙ୍କା ଋଣ ହେଲାଣି, ଆଜି ଚାଷୀଙ୍କ ମୁଣ୍ଡରେ ଠେଙ୍ଗା ପଡୁଛି, ତାକୁ ରାଜରାସ୍ତାରେ ବାଡ଼େଇକରି ପୋଲିସ କଣ କରୁଛନ୍ତି। ଆଜି ଶିକ୍ଷକମାନେ ଯେତେବେଳେ ଗଲେ ସେଠି ଯାଇକି ଆନ୍ଦୋଳନ କଲେ, ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଯିଏ ରହିଛି, ଗୋଟେ ମାଟ୍ରିକ ପାସ୍ କରିଥିବା ଶିକ୍ଷକ ମାଟ୍ରିକ ସିଟି ସେ 14,000 ଟଙ୍କା ଦରମା ପାଉଛି। ଏବେ ବିଇଡି ହେଇ ପାସ୍ କରିଥିବା ଗୋଟେ ଶିକ୍ଷକ ଶିକ୍ଷା କର୍ମୀ ହିସାବରେ 3,000 ଟଙ୍କା ଦରମା ପାଉଛି, ପାଠ ପଢା ନାହିଁ। ଆଜି 1900 ହାଇସ୍କୁଲରେ ଗଣିତ ଶିକ୍ଷକ ନାହାନ୍ତି, 2300 ହାଇସ୍କୁଲରେ ଆଜି ହେଡମାଷ୍ଟର ନାହାନ୍ତି ଏବଂ ସେଇଭଳି ଭାବରେ କଲେଜ ମାନଙ୍କରେ ଷ୍ଟାଫ ନାହାନ୍ତି। 1,14,000 ଚାକିରି ଆଜି ବି ଖାଲି ପଡ଼ିଛି, ତାକୁ ପୂରଣ କରୁନାହାନ୍ତି ଏବଂ ଠିକାରେ ସବୁ କରି ଇଏ ପଇସା ଖାଉଛନ୍ତି। ସେଇ ପଇସା ଖାଇବାରେ ଆପଣମାନେ ଜାଣିନାହାନ୍ତି ଯେ ବିଜ୍ଞାନୀମାନେ, ଗବେଷକମାନେ ଗବେଷଣା କରି କହିଲେ ଭାରତ ବର୍ଷର ଗ୍ରାମାଞ୍ଚଳରେ ଯେତେ ଲୋକଙ୍କୁ ରୋଗ ବୈରାଗ ହେଉଛି ତା ଦେହରୁ 71 ଭାଗ ରୋଗ ହେଉଛି ଜଳବାହିତ ରୋଗ। ଏ ଜଳବାହିତ ରୋଗର କାରଣ ହେଉଛି ଅସ୍ୱାସ୍ଥ୍ୟକର ପରିବେଶରେ ରହିବା, ଦୂଷିତ ପାଣି ବ୍ୟବହାର କରିବା ଏବଂ ବାହାରେ ଝାଡ଼ା ଯିବା। ସେଇଥିପାଇଁ ପାଇଖାନା କରିବାକୁ କୁହାହେଲା। ପାଇଖାନା କରିବାକୁ କୁହାହେଲା, କେନ୍ଦ୍ର ସରକାର 12,000 ଟଙ୍କା ଦଉଛନ୍ତି ଗୋଟେ ପାଇଖାନାକୁ, ଏବଂ ସେ ପାଇଖାନାକୁ ଏଇ ଗୋପ ବ୍ଲକରେ, ନିମାପଡ଼ା ବ୍ଲକରେ ପ୍ରାୟ 14,000 ପାଇଖାନା ନ ହେଇକରି ପୁରୁଣା ପାଇଖାନାକୁ ଦେଖେଇକରି ସବୁ ଟଙ୍କା ଖାଇଛନ୍ତି। ଏଠି 14-16,000 ଇନ୍ଦିରା ଆବାସ କେହି ଲୋକ ନାହାନ୍ତି, ତାଙ୍କ ନାଁରେ ଇନ୍ଦିରା ଆବାସ ଦିଆହେଇଛି। ଦି ଥର ଇନ୍ଦିରା ଆବାସ ଯେ ବିଲ୍ କରି ମିଛ ନେଇ ସାରିଲା ପରେ ଏବେ ସେଇମାନଙ୍କୁ ବିଜୁ ପକ୍କା ଘର ଦିଆଯାଉଛି, 1,62,000 ଟଙ୍କା ସେ ପାଇବେ, 20,000, 25,000, 30,000 ଟଙ୍କା ଲାଞ୍ଚ ନିଆଯାଉଛି। ଏକଥା ଆପଣମାନେ ଜାଣୁନାହାନ୍ତି।
ଆଜି ନଈବନ୍ଧ କାମ ହଉଛି, କୋଟି କୋଟି ଟଙ୍କା ବିନା ଟେଣ୍ଡର କାମ କିଏ କରୁଛନ୍ତି ନା ଏମଏଲଏ ଭାଇମାନେ କାମ କରୁଛନ୍ତି। ପାଣି ପଞ୍ଚାୟତ ଆସୁଛି, ସେଇମାନେ କାମ କରୁଛନ୍ତି। ଆଜି ଯୋଉ ଏନ୍ଆରଜିଏ କେନ୍ଦ୍ର ସରକାର ଗୋଟେ ଆଇନ କଲେ, କାମ କରିବାର ଅଧିକାର, ଗୋଟେ ମଜୁରୀ ଲାଗୁଥିବା ଲୋକମାନେ, ଗୋଟେ ପରିବାରର ଜମିବାଡ଼ି ନାହିଁ, ସେ ମଜୁରୀ ଲାଗନ୍ତି, ତାକୁ ଜବ୍ କାର୍ଡ ଦିଆହେଲା ଏବଂ କେନ୍ଦ୍ର ସରକାର ଆଇନ କଲେ, ଏଇ ଜବ୍ କାର୍ଡ ନେଇଥିବା ଲୋକଙ୍କ ଭିତରୁ ଜଣକୁ ଅନ୍ତତଃ ଗୋଟେ ପରିବାରରୁ ବର୍ଷକୁ 100 ଦିନ କାମ ଦବ। ସେଥିପାଇଁ ଏନ୍ଆରଜି ଆସିଲା। ଏନ୍ଆରଜିରେ 90% ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, 10% ଟଙ୍କା ରାଜ୍ୟ ସରକାର ଦଉଛନ୍ତି ଏବଂ ମଜୁରିଆକୁ କାମ ଦିଆଯାଉନି, ସବୁ ମିଠା ବିଲ୍ କରିକି ନିଆଯାଉଛି। ମିଠା ବିଲ୍ ଯୋଉ ବିଡିଓ ରାଜି ହଉନାହାନ୍ତି, ତାକୁ 24 ଘଣ୍ଟା ଭିତରେ ବଦଳି କରାଯାଉଛି। ଆପଣ ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ବ୍ଲକରେ ଦେଖୁଥିବେ, ଓଡ଼ିଶା ସାରା ଏହା ଚାଲିଛି। ଖାଲି ସେତିକି ଚାଲିନି, ବର୍ତ୍ତମାନ ସମ୍ବିଧାନର ବ୍ୟବସ୍ଥା ଥିଲା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ, ତାର ଯୋଉ କ୍ଷମତା ଥିଲା ତାକୁ ଉଦ୍ର କରି ନେଇଗଲେ। ବର୍ତ୍ତମାନ କହୁଛି ସବୁ କାମ ଡିପାର୍ଟମେଣ୍ଟାଲି ହବ, ତାହେଲେ ବ୍ଲକର ଜଣେ କର୍ମଚାରୀ ନାଁରେ କାମ ରହିବ, ସେ ତାଙ୍କର ବାଛିକିରି ଦଳୀୟ କର୍ମୀମାନଙ୍କୁ କାମ ଦିଆଯିବ, ଟଙ୍କା ଲୁଟିକିରି ଖାଇବେ, ନିର୍ବାଚନ ଜିତିବେ। ଏବଂ ଏଇଥିପାଇଁ କଥା କହୁଛି, ଲୋକ ତଳିତଳାନ୍ତ ହଉଛନ୍ତି। ଆଜି ଯଦି ଚାଷୀମାନେ ଋଣ ପାଉନାହାନ୍ତି, ଆମ ରାଜ୍ୟରେ ଯେତେ ଲୋକ ଯେତେ ପରିବାର ଚାଷ କରନ୍ତି, ତାଙ୍କ ଭିତରୁ 82% ଚାଷୀ ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ। ସେମାନଙ୍କର 2.5 ଏକର ପର୍ଯ୍ୟନ୍ତ ଜମି ଅଛି, ଅଧିକ ଜମି ନାହିଁ ଏବଂ ସେତିକି ଜମି ଚାଷ କଲେ ତାଙ୍କ କୁଟୁମ୍ବ ପୋଷି ପାରିବେ ନାହିଁ। ସେମାନେ ବାଧ୍ୟ ହୋଇ ଅନ୍ୟଠୁ ଭାଗ ନିଅନ୍ତି। ଭାଗ ଚାଷୀ ଋଣ ପାଉନାହାନ୍ତି, ସାର ପାଉନାହାନ୍ତି, ବିହନ ପାଉନାହାନ୍ତି ଏବଂ ଜମି ମାଲିକ 5 ଲକ୍ଷ 5 ଏକର ଜମି ଭାଗ ଦେଇଛି, ଆଡ଼େ ସରକାରଙ୍କଠୁ 1%ରେ 50,000 ଟଙ୍କା ଋଣ ନେଉଛି। ଇଏ କଥା କୋଉଠି ଚାଲେ? ଭାଗ ଚାଷୀ ଆଜି ଆତ୍ମହତ୍ୟା କରୁଛି ଶୋଷଣର ଶିକାର ହେଇକି, ତାକୁ ସରକାର ମାନୁନାହାନ୍ତି। 10 ମସିହାରୁ ଲେଖିକିରି ଦେଲି, ସେ ପର୍ଯ୍ୟନ୍ତ ଆଜି ଯାକେ ସଂଶୋଧନ ହେଲାନି। ଗତ ସେପ୍ଟେମ୍ବର ମାସରେ ୟାକୁ ସାରିବି ବୋଲି କହିକିରି ଲାଗିକିରି 3 ଜଣିଆ କମିଟି ହେଲା। ତମରି ପୁରୀ ଜିଲ୍ଲାର ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ମହେଶ୍ୱର ମହାନ୍ତି। ସବୁ କଥା ସ୍ଥିର ହେଲା ପରେ ଅର୍ଡିନାନ୍ସ କରିବୁ, ସେପ୍ଟେମ୍ବର 17 ତାରିଖ ଦିନ ଫାଇନାଲ ହବ। ସେ ମିଟିଂ ଡାକିଲୁ, ପଚାରି ମହେଶ୍ୱର କାହିଁ ମିଟିଂ ଡାକୁନ? ସେ ମୋ କାନ କତିରେ କହୁଛି, ଦାମ ଭାଇ କାହିଁ ତା ଦେହରେ ଲାଗିବା? ମୁଁ କହିଲି କଣ ହେଲା କି? ନା ପାଣ୍ଡିଆନ ମନା କରୁଛି। ଆରେ ପାଣ୍ଡିଆନ ମନା କରି ଓଡ଼ିଶାର ଚାଷୀମାନଙ୍କର ଭାଗ୍ୟ ବିଷୟ ନିର୍ଦ୍ଧାରଣ କରିବ? ଏଇସବୁ ଯୋଉ କଥା ଚାଲିଛି, ଏଇସବୁ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ହଉଛି, ତା ବିରୁଦ୍ଧରେ ମୁଁ କହିଲି ବୋଲି, ଲେଖିକିରି ଦେଲି ବୋଲି ମତେ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା। ଯଦି ମତେ ବାହାର କରାଗଲା, ତେଣୁ ମୋର କହିବା କଥା ହେଇଛି, ବିଜୁ ପଟ୍ଟନାୟକ ନାଁରେ ଦଳ କରିକି ଯୋଉମାନେ ଡକାୟତି କରୁଛନ୍ତି ତାଙ୍କୁ ବିଦା କରିବାକୁ ହବ। ସେଇ ବିଜୁ ପଟ୍ଟନାୟକର ଯୋଉ ତ୍ୟାଗ, ଯୋଉ ନିଷ୍ଠା, ଯୋଉ ଆବେଗ ଏ ଓଡ଼ିଆ ଜାତି ପ୍ରତି, ତାକୁ ପୁନଃ ପ୍ରତିଷ୍ଠା କରିବାକୁ ହବ। ସେଇଥିପାଇଁ ମୁଁ ବାହାରି ଯାଇଛି, ମତେ ବାହାର କରିଦେଇଛନ୍ତି। ମୁଁ ବୁଲି ବୁଲିକି କହୁଛି, ଭାରତ ସରକାର 2005ରେ 3ଟି ଆଇନ କଲେ, ପରାଧୀନ ଭାରତ ସ୍ୱାଧୀନ ଭାରତ। ପାର୍ଲାମେଣ୍ଟରେ 33,000 ଆଇନ କରିଛନ୍ତି, 33,000 ଆଇନ। ସବୁ ଆଇନରେ ଲେଖା ହେଇଛି ଆଇନ ଆଖିରେ ସମସ୍ତେ ସମାନ। କିନ୍ତୁ ଆଇନ ଆଖିରେ କୋଉଠି ସମସ୍ତେ ସମାନ ହୁଅନ୍ତି? ଗୋଟେ ଗରିବ ଲୋକ ଟିକାକୁ ତୋରାଟା କାଟିଲେ ତାକୁ ପୋଲିସ ବାଲା ବାନ୍ଧିକି ହାଜତକୁ ନେଇଯାଉଛନ୍ତି। ଗୋଟେ ବଡ ଲୋକ ଗାଡି ଚଢେଇ ଗୋଟେ ଲୋକକୁ ମାରିଦେଲେ ସେ ଥାନାକୁ ଯାଉନି, ତାର କେସ୍ ହେଉନି। ଏ ହଉଛି ନା ନାଇଁ? ଏଇଠି ମୁଁ କହୁଛି ସାରା ଦେଶରେ। ସେଥିପାଇଁ କେନ୍ଦ୍ର ସରକାର ଅବଶେଷରେ 3ଟି ଆଇନ କଲେ। ଗୋଟିଏ ଆଇନ ହେଉଛି ମୌଳିକ ଅଧିକାର, ଶିକ୍ଷା ଅଧିକାର ଆଇନ। 14 ବର୍ଷ ବୟସ ପର୍ଯ୍ୟନ୍ତ ଯେତେ ପିଲା ଅଛନ୍ତି ଦେଶରେ ସମସ୍ତଙ୍କୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମାଗଣା ଶିକ୍ଷା ଦେବାକୁ ବାଧ୍ୟ। ଦଉଛନ୍ତି 14 ବର୍ଷର ପିଲାମାନଙ୍କୁ ମାଗଣା ଶିକ୍ଷା କୋଉଠି ଆପଣ ଦେଖୁଛନ୍ତି? କାମ କରିବାର ଅଧିକାର, ଗୋଟେ ଗରିବ ଲୋକ ଯାହା ପାଖରେ ଜବ୍ କାର୍ଡ ଅଛି, ସେ ବର୍ଷକୁ ଅବଶ୍ୟ ବାଧ୍ୟତାମୂଳକ 100 ଦିନ କାମ କରିବ, ମଜୁରୀ ନେବ, ଦଉଛନ୍ତି। ଏବଂ ତାକୁ ଜଗିବା ପାଇଁ ଆଉ ଗୋଟେ ଆଇନ ହେଇଛି, ସୂଚନା ଅଧିକାର ଆଇନ। ସୂଚନା ଅଧିକାର ଆଇନରେ ଯେଉଁମାନେ କର୍ମୀ ରହିବେ, ସେ ଦପ୍ତର, ସରକାରୀ ଦପ୍ତରରେ ମାଗିଲେ ଏଇ ଖବର ଆମକୁ ଦିଅ, ଆମ ଗୋପ ବ୍ଲକରେ କେତେ ପାଇଖାନା ହେଇଛି, କେତେ ଇନ୍ଦିରା ଆବାସ ହେଇଛି, କେତେ ଏନ୍ଆରଜିଏ କାମ ହେଇଛି, ସେ ଦେବାକୁ ବାଧ୍ୟ। ତାକୁ ଦଉନାହାନ୍ତି। ତେଣୁ ପ୍ରଦୀପ ହେରିକା ଆନ୍ଦୋଳନ କରୁଛନ୍ତି। ସାରା ଯୋଉଠୁ ପାଉଛନ୍ତି ସେତିକି ଲୋକଙ୍କ ପାଖକୁ ଆଣୁଛି, ଅଧିକା ଯାଉନି। ଭିଜିଲାନ୍ସ ବାଲା ଯୋଉ ପଇସା ଖାଉଛନ୍ତି, ଆଖି ବୁଜା ପଇସା ଖାଉଛନ୍ତି, ତାକୁ ଯେତେବେଳେ ମଗାଗଲା, ରାଜ୍ୟ ସରକାର ଆଇନ କରିଦେଲେ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସୂଚନା ଅଧିକାର ଆଇନ ଲାଗୁ ହବନି। ଆଉ ଭିଜିଲାନ୍ସ ବାଲା ତ ସବୁ ପଇସା ଖାଇବେ, ଲାଗୁ ତ ହବନି, କେହି ଜାଣିବେନି, ଚାଲିଲା। ଏଇ ଯୋଉ ସାରା ରାଜ୍ୟରେ ଚାଲିଛି, ତାର ଫଳ ହେଇଛି ଆଜି ଚାଷୀମାନେ ଆନ୍ଦୋଳନ କରିବା ପାଇଁ ଶହ ଶହ କିଲୋମିଟର ଦୂରରୁ ଚାଲି ଚାଲିକା ରାସ୍ତା ରାସ୍ତା ଆମେ ରାଜଧାନୀକି ଯିବୁ, ସେଠି ଆମର ମୁଖ୍ୟମନ୍ତ୍ରୀ ଅଛି, ସରକାର ଅଛନ୍ତି, ଆମର ଦାବି ଜଣେଇବୁ।
ଆମ ଦୁଃଖ କଥା କହିବୁ, କାଳେ ସେ ତାକୁ ଟିକେ ରିଲାକ୍ସ କରିବେ। ସେ ଚାଲିକିରି ଆଇଲା ବେଳେ ଜାତୀୟ ରାଜପଥ ଉପରେ 144 କରି ସେ ଚାଷୀ ଗୁଡାକୁ ଯୋଉ ଭଳି ଭାବରେ ପୋଲିସ ଘୋଷଣା କଲେ, ସେ ରୋଷେଇ କରି ଖାଇବା ଜିନିଷ ଯଦି ଛଡେଇ ନେଇଗଲେ, ୟାଠୁ ଆଉ ଦୁଃଖଦାୟକ ଘଟଣା କଣ ଅଛି? ଶିକ୍ଷକମାନେ ପାଠ ପଢଉଛନ୍ତି, ତାଙ୍କର ଅନେକ ଦାବି ଅଛି। ସେ ଯେତେବେଳେ ଆସିକରି ପିଏମଜି ଛକରେ ପହଞ୍ଚିଲେ ଲକ୍ଷାଧିକ ଶିକ୍ଷକ, ତାଙ୍କ ଉପରେ ଲାଠି ଚାର୍ଜ ହେଲା। ସେ ଜାତି ଗଢ଼ିବା ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ ପୋଲିସର ଲାଠି ହେଲା। ଚାଷୀମାନେ ଇଏ ଜାତିକୁ ଦାନା ଯୋଗାଉଛନ୍ତି, ରାସ୍ତା ଉପରେ ତାଙ୍କୁ ବେଇଜ୍ଜତ କରାହେଲା। ଏବଂ ମହିଳାମାନେ ଯୋଉ ଅଙ୍ଗନବାଡି ୱାର୍କର ମାନେ ସେ ଯେତେବେଳେ ପିଏମଜି ଛକ ଆସିଲେ, ତାଙ୍କର ଦାବି ପୂରଣ ହେଲାନି। ବର୍ତ୍ତମାନ ଲଦି ଦେଲେ ତାଙ୍କ ଉପରେ। ଅଙ୍ଗନବାଡି ୱାର୍କର କହିଲେ, ତମେ ମହିଳା ସେଲ୍ଫ ଗ୍ରୁପ ଦିଅ, ଛତୁଆ ବଣ୍ଟନ କରନ୍ତୁ। ଛତୁଆ କାହିଁକି ନା ଆମ ରାଜ୍ୟରେ ବହୁତ ପିଲାଙ୍କର ପୁଷ୍ଟିହୀନତା ରୋଗ ରହିଛି। ଆପଣ ଖବରକାଗଜ ନଗଡ଼ାରେ ଛୁଆ ମରିଯାଉଛନ୍ତି ପୁଷ୍ଟିହୀନତା ଯୋଗୁଁ। ତେଣୁ ପୁଷ୍ଟିହୀନତା ଦୂର କରିବା ପାଇଁ କୁହାହେଲା ଛତୁଆ ଦିଅ। ଛତୁଆ ଦେଲେ ତା ଦେହରେ କଣ ଦେବ? ଗୋଟେ 4 ବର୍ଷରୁ 10 ବର୍ଷର ପିଲା ପର୍ଯ୍ୟନ୍ତ ତାର କେତେ କାଲୋରୀ ଦରକାର, କେତେ ଭିଟାମିନ ଦରକାର, କେତେ ପ୍ରୋଟିନ ଦରକାର, ଏ ସବୁ ମିଶେଇକି ତ କରିବେ। ତେଣୁ ଛତୁଆ ତିଆରି କଲା ପରେ ସେଇ ଇନଗ୍ରେଡିଏଣ୍ଟ ଦେବେ। ଆମର ଅଧା ପାଠୁଆ ମହିଳାମାନେ ଜାଣିଛନ୍ତି ଏ କଥା, ତାଙ୍କର କୋଉଠି କାରଖାନା ଅଛି? ତେଣୁ ତାଙ୍କୁ ଦେଇକରି ସିଡିଓ ମାନଙ୍କ ଜରିଆରେ ଗହମକୁ ଗରମ କରିକିରି ଚୁରି ଦେଇକି ଯେ ଛତୁଆ ଖାଅ। ଏବଂ ସେ ବାବଦରେ ପ୍ରତି ବ୍ଲକରେ ପ୍ରତି ମାସରେ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଦୁର୍ନୀତି ହଉଛି, ଗୋପରେ ହଉଛି, ସବୁଆଡେ ହଉଛି। ଅଥଚ ଦୋଷ ଦିଆହଉଛି ସେଲ୍ଫ ହେଲ୍ପ ଗ୍ରୁପ, ଦୋଷ ଦିଆହଉଛି ସିଡିପିଓକୁ। ଏଇଠି ଗୋପର ଜଣେ ସିଡିପିଓ ସେ ଲେଖିକିରି ଦେଲା, ଯୋଉ ଛତୁଆ ଦିଆହଉଛି ସେ ନିମ୍ନମାନର। ତାକୁ 24 ଘଣ୍ଟା ଭିତରେ ଏମଏଲଏ ବଦଳି କଲେ। ସେ ଟ୍ରିବ୍ୟୁନାଲକୁ ଯାଇକରି ଷ୍ଟେ କରିକି ଅଛି। ଜାଣିନାହାନ୍ତି ଆପଣମାନେ? ଆରେ, ପିଲାକୁ ଖାଇବାକୁ ଦେବା କଥା, ତାକୁ ପୁଷ୍ଟିହୀନତା ସ୍ୱାସ୍ଥ୍ୟ ପାଇଁ, ତାକୁ ସ୍ୱାସ୍ଥ୍ୟ ଯୋଉଠି ଭାଙ୍ଗିବ ସେଇ ଅଖାଦ୍ୟ କାହିଁ ଦଉଛ? ସେ କଥା ଜଣେ ସିଡିପିଓ କହିଲା ବୋଲି ସେ ରହିପାରିବ ନାହିଁ। ବିଡିଓ ଯଦି ଏନ୍ଆରଜିରେ ଫଲ୍ସ ବିଲ୍ ନ କଲା, ତାକୁ ବଦଳି ହେବାକୁ ପଡିବ। ଏସବୁ କଥା ଆପଣମାନେ ଦେଖୁଛନ୍ତି ନା ନାହିଁ? ମୁଁ ତ ଆଶ୍ଚର୍ଯ୍ୟ ହଉଛି। ମୁଁ 40 ବର୍ଷ ବିଧାୟକ, ମୋ ଜୀବନରେ କଣ ମୁଁ କଟେଇଛି ମୁଁ ଜାଣିଛି। ଆଜି ଦେଖୁଛି ଇଏ ବିଧାୟକ କଣ ମୁଖପାତ୍ର ରହିଛନ୍ତି, 30 ଦିନରେ 31 ଜଣ ପୋଷାକ କରୁଛନ୍ତି, ଟିଭିରେ ଭଲ ଦେଖାଯିବ ବୋଲି। ଆରେ, ଯାଇକି ଗାଁକୁ ଆଇଲା ବେଳକୁ କଣ ହେଇଛି ନା 16,000 ଇନ୍ଦିରା ଆବାସ ଦିଥର ଲେଖା ନେଲା ପରେ ପୁଣି ବିଜୁ କୁଡିଆ ସେଇମାନଙ୍କୁ ଦିଆହଉଛି। ପାଣି ପଞ୍ଚାୟତର କାମ କଣ ହବ ନା ତାଙ୍କରି ଭାଇ ବିରାଟ ତାଙ୍କରି କର୍ମୀ କରୁଛନ୍ତି। ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇମାନେ ନେଉଛନ୍ତି ଯୋଉମାନେ ଦି ଦି ଥର ନେଇଛନ୍ତି, ଯୋଉମାନଙ୍କର କୋଠା ଘର ଅଛି, ଗରିବ ଲୋକ ପାଉନାହାନ୍ତି। ଇଏ ତ ସବୁ ଆଖି ଦେଖା କଥା, ଆପଣଙ୍କର ପ୍ରତିଦିନ ଅନୁଭବ କରୁଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଚିପିବ। ଆଜି ଗୋପରେ ଯାହା ହଉଛି, ସାରା ଓଡ଼ିଶାରେ ସେୟା ହଉଛି ଏବଂ ଏସବୁ କରାଉଛନ୍ତି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଶୁଣିଲେ ସମ୍ବଲପୁର ଯେତେବେଳେ ଗରିବ ଲୋକମାନେ କହିଲେ, ଆଜ୍ଞା ବିଡିଓ ଶୁଣୁନି, ପୋଲିସ ଶୁଣୁନି, ଇଏ ଶୁଣୁନି, ସେ ଶୁଣୁନି, ରାଗିକିରି କହିଲେ, ଆରେ ତମେ ଆରୁ ନେତା ଜାଣିନ, ତମ କର ଟିକସରୁ ସେମାନେ ଦରମା ନେଉଛନ୍ତି, ଯଦି ତମ କାମ ନ କରିବେ ବାଡ଼ା ତାକୁ। ସତରେ କଣ ବାଡ଼େଇବାକୁ କହିଥିଲେ? ଗୋଟେ ଭୟ ସୃଷ୍ଟି କରିବାକୁ ଚାହିଁଥିଲେ କେମିତି ଅଫିସର ମାନେ ସରକାରୀ କର୍ମଚାରୀ କାମ କରନ୍ତୁ। ଆଜି ତାଙ୍କ ପୁଅ ଆସିଲେ, କହିଲେ ଅଫିସର ଯୋଉଠି ତାଙ୍କୁ ନମସ୍କାର କର, ଯିଏ ଦୁର୍ନୀତି କରିଛନ୍ତି ତାକୁ ଘଣ୍ଟ ଘୋଡ଼ାଅ। ଆକୁ ତ ଦୁର୍ନୀତି ଘଣ୍ଟ ଘୋଡ଼େଇଲେ ଘୋଡ଼େଇଲେ, ଶେଷକୁ କୋରାପୁଟର କେନ୍ଦୁଲି ଗୋଟେ ଆଦିବାସୀ ଗାଁ, ଗୋଟେ 14 ବର୍ଷର ଅନୁଡ଼ା ଝିଅ, ଆଦିବାସୀ ଝିଅ, ଦଶମ ଶ୍ରେଣୀ ପରୀକ୍ଷା ଦେବ ବୋଲି ଯାଇଥିଲା ତହସିଲଦାର କତିରୁ ସାର୍ଟିଫିକେଟ ଆଣିବାକୁ। ସାର୍ଟିଫିକେଟ ଆଣିକି ଚାଲି ଚାଲିକା ଯାଉଛି, ତିନି ଜଣ ଯବାନ, ଯୋଉ ମାଓବାଦୀ ଅଞ୍ଚଳ ଯୋଉମାନେ ରହିଛନ୍ତି ଯବାନ, ସେମାନେ ସେ ଝିଅଟି ଟେକି ନେଇକରି ତାକୁ ଗଣଧର୍ଷଣ କଲେ। ଗଣଧର୍ଷଣ ଫୋପାଡ଼ି ଦେଇ ଚାଲିଗଲେ। ସିଏ ବିଚରା ରକ୍ତାକ୍ତ ହେଇ ଘୁଷୁରି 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 ତା ଗାଁ ପାଖରେ ପହଞ୍ଚି ଯେତେବେଳେ କାନ୍ଦିକି ତା ମାକୁ କହିଲା, ଗାଁ ବାଲା ଜାଣିଲେ। ସେଇଦିନ ସେ ପୋଲିସ କମାଣ୍ଡାଣ୍ଟ ଯିଏ ଅଛି, ସେ ଖବରକାଗଜ ଲେଖିକି ଦେଇଦେଲା, ଆଜି ଦିନରେ ଆମର କୌଣସି କନେଷ୍ଟବଳ ବା ଯବାନ ସେ ଅଞ୍ଚଳକୁ ଯାଇନାହାନ୍ତି। କି ଅଦ୍ଭୁତ କଥା! ତାର କାରଣ ହେଲା ସେ ଯୋଉ ଯବାନ ରେପ୍ କରିଥିଲେ, ତାଙ୍କ ଭିତରୁ ଦି ଜଣ ହଉଛନ୍ତି ତାମିଲିଆନ କନେଷ୍ଟବଳ, ତାମିଲନାଡୁ ତାଙ୍କ ଘର। ପାଣ୍ଡିଆନ ଦେଖିଲା ତା ଜାତିର ଲୋକମାନେ ଯେମିତି ଦଣ୍ଡ ନ ପାଆନ୍ତି, ତାକୁ ଘଣ୍ଟ ଘୋଡ଼ା ହବ। ସେ ଝିଅକୁ ଆଣିଲେ, ତା କଟକ ମେଡିକାଲକୁ ପଠେଇଲେ ଟ୍ରିଟମେଣ୍ଟ ପାଇଁ। ତାର କ୍ଷତ ହେଇଥିଲା, ତା ଯୌନାଙ୍ଗରେ ଯୋଉ କ୍ଷତ ହେଇକରି ରକ୍ତ ବାହାରୁଥିଲା, ତାକୁ ଯନ୍ତ୍ରଣା ହଉଥିଲା। ଡାକ୍ତର ତାକୁ ଚିକିତ୍ସା କଲେ। ସେ ଭଲ ହେଇଗଲା ପରେ ଡାକ୍ତରକୁ କୁହାଗଲା, ତମେ କୁହ ତାକୁ ରେପ୍ ହେଇନାହିଁ। ସେ ମୁଁ ମନ୍ତ୍ରୀ ଥିଲି, ମୁଁ କହିଲି ଯଦି ରେପ୍ ହେଇନାହିଁ, ସେ ଡାକ୍ତର କଣ ଔଷଧ ଦଉଥିଲା ସେ ଦେଖିଦେବ, ଆମେ ଜାଣିବା। ତା ଯୌନାଙ୍ଗରେ କ୍ଷତି ହେଇଛି ବୋଲି କାହିଁ ଔଷଧ ଦଉଥିଲା ଯଦି ରେପ୍ ହେଇନଥିଲା? ଶୁଣିଲେନି? ଶେଷକୁ ତା ପୋଷାକକୁ ପଠା ହେଲା କଲିକତା।
ସେ ପୋଷାକରେ ଆସିଲା ଯେ ଦି ଜଣଙ୍କର ସିମେନ୍ ବାହାରିଲା, ଦି ଜଣଙ୍କର ଶୁକ୍ରାଣୁ ବାହାରିଲା, ତାକୁ ରେପ୍ କରିଛନ୍ତି। ତାକୁ କହିଲେ ଏଇଟା ନୁହଁ, ସେଇ ରଙ୍ଗର ସେଇ ଭଳିଆ ପୋଷାକ କିଣି, ନୂଆ ପୋଷାକ କିଣି ଆଉ ଗୋଟେ ଜାଗାକୁ ପଠେଇଦେଲେ। ତା ଦେହରେ କିଛି ଲାଗେନି, କହିଲେ ରେପ୍ ହେଇନି, ସେଠୁ କରି ତାକୁ ରେପ୍ କରାହେଇନି। ସେ ଝିଅଟି ଯମ ଯନ୍ତ୍ରଣା ଭୋଗି ଭୋଗି ଲାଞ୍ଛନା ଅପମାନ ସବୁ ସହିପାରିଲା ନାହିଁ, ସେ ସବୁ ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା ବେଳେ ଯାହା ଲେଖିଛି ତାକୁ ସେ ପଢିଦେଲେ, ଆପଣ ଶୁଣିଦେଲେ ଆଖିରେ ଲୁହ ରହିବନି। କୌଣସି ବାପ ଯିଏ ହେଇଥିବ ସେ ତ ଧୈର୍ଯ୍ୟ ଧରିପାରିବେନି। ଇଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଜି ହିଞ୍ଜିଳିରେ ରହୁଛି। 8 ବର୍ଷର ଝିଅକୁ ମଦ ପିଇକି ରେପ୍ କରାହେଇଛି। କେନ୍ଦ୍ରାପଡ଼ାରେ 4 ବର୍ଷର ଛୁଆଟାକୁ, ଝିଅଟାକୁ ତାକୁ ରେପ୍ କରୁଛନ୍ତି। କିଏ କରିବ? ମଦ୍ୟପ ନହେଲେ କିଏ କରିପାରିବ? ନବୀନ ପଟ୍ଟନାୟକ ଆସିଲା ବେଳକୁ ବିଜୁ ପଟ୍ଟନାୟକ ଥରେ ଯାଇଥିଲେ ରାୟଗଡ଼ା, ଗୋଟେ ଆଦିବାସୀ ମହିଳାକୁ ପଚାରିଲେ, ମା ତମର କଣ ସମସ୍ୟା ଅଛି କୁହ, ମୁଁ ଆଇଛି ମୁଖ୍ୟମନ୍ତ୍ରୀ, ତମର କଣ କରିପାରିବି? ସେ ଆଦିବାସୀ ଲୋକ କହିଲା, ବାବୁ ଆମେ ମାଇକିନା ମାନେ ସକାଳୁ ଉଠି କାମକୁ ଯାଉଛୁ ଯେ ଯାହା ମଜୁରୀ ଆଣୁଛୁ, ପିଲାକୁ ଖୋଉଛୁ, ମର୍ଦକୁ ଖୋଉଛୁ, ଆମେ ଖାଉଛୁ। ମର୍ଦ କାମକୁ ଗଲା, ଯୋଉ ମଜୁରୀ ଆଣୁଛି ଗାଁ ଭାଟିରେ ମଦ ପିଇ ଦଉଛି, ପୁଣି ଘରକୁ ଆସିକି ମୁଁ ବାଡ଼ଉଛି, ଆମେ କଣ କରିବୁ ଯେ? ବିଜୁ ସ୍ତମ୍ଭୀଭୂତ ହେଇଗଲେ। ତା ପରଦିନ ଆସିଲେ, ସିଧା ଅର୍ଡର କରିଦେଲେ, ମୋ ରାଜ୍ୟରେ କୌଣସି ଆଦିବାସୀ ଜିଲ୍ଲାରେ ମଦ ଭାଟି ରହିବ ନାହିଁ, ବନ୍ଦ ହେଇଗଲା। ସେତେବେଳେ ଚିଫ୍ ସେକ୍ରେଟାରୀ କହିଲେ ଏକେବାରେ ରାଜସ୍ୱ କ୍ଷତି ହେବ। ତାକୁ ନାଲି ଆଖି ଦେଖାଇଲେ, କି ରାଜସ୍ୱ ମଧ୍ୟ ଦେଖାଉଛୁ? ଇଏ ଆଦିବାସୀ ଗୁଡାକ ନିଶାସକ୍ତ ହେଇକରି ସବୁ ବର୍ବାଦ କରୁଛନ୍ତି, ତାଙ୍କର ବିକାଶ ବନ୍ଦ କର, ସବୁ ବନ୍ଦ ହେଲା। ବିଜୁ ଗଲା ପରେ ଜାନକୀ ଆସିଲେ, ପୁଣି ଆରମ୍ଭ କରିଦେଲେ। ସେ ଆରମ୍ଭ କରିଦେଲେ ଟିକେ, ତେଣୁ ବର୍ଷକୁ କୋଟିଏ 35 ଲକ୍ଷ ଟଙ୍କା ମିଳୁଥିଲା ରାଜସ୍ୱ 2000 ମସିହାରେ। ଏ ବର୍ଷ ଅବକାରୀ ରାଜସ୍ୱ ହେଉଛି 3300 କୋଟି। ଏମିତି ଗାଁ ପାଇବେନି ଓଡ଼ିଶାରେ ଯୋଉଠି ମଦ ମିଳୁନାହିଁ, ଏମିତି ଗାଁ ପାଇବେନି ଓଡ଼ିଶାରେ ଯୋଉଠି ଯୁବକମାନେ ମଦ ପିଇକିରି ମାତାଲ ନ ହଉଛନ୍ତି। ଏବେ କଲେକ୍ଟରକୁ ଆଦେଶ ଦେଇଦେଲେ ଯେ କଲେକ୍ଟର ମଦ ଲାଇସେନ୍ସ ଦେବେ, ଆହୁରି ଚାଲିବ। କଲେକ୍ଟର ମାନଙ୍କୁ କହିକିରି ସୂର୍ଯ୍ୟପାତ୍ର ତା ପୁଅ ନାଁରେ ଗୋଟେ ମଦ ଲାଇସେନ୍ସ ହେଲା ମାସକ ତଳେ। ବାପୁଜୀ ନଗର ପ୍ଲଟ ନମ୍ବର 40ରେ ମଦ ଦୋକାନ କରିବ ବୋଲି ଲାଇସେନ୍ସ ନେଲା। ସେଠି ନ କରି ତା ସଡୁ ଘରେ ମଦ ଦୋକାନ ଖୋଲାଇଛି, ବାପୁଜୀ ନଗର ଯାଉ ଦେଖି ଆସିବେ। ଏଇ କଥା ଯଦି ଗୋଟେ ରାଜ୍ୟରେ ଚାଲିବ, ସେ ରାଜ୍ୟରେ କଣ ହବ? ବିଜୁ ପଟ୍ଟନାୟକ କୋଠି ବିକିଥିଲେ ରାଜନୀତି କରିକିରି, କୋଟିପତିରୁ କୋଠି ବିକିଥିଲେ। ଆଜି ତାଙ୍କ ନାଁରେ ଦଳ କରିକିରି ଯୋଉମାନଙ୍କର କୋଠି ନଥିଲା ରାସ୍ତାରେ ବୁଲୁଥିଲେ ଏମଏଲଏ ହେଇଛନ୍ତି, ରାତାରାତି କୋଟିପତି ହଉଛନ୍ତି, ତାର ଉଦାହରଣ ହଉଛନ୍ତି ଆପଣଙ୍କର ଏମଏଲଏ। ବହୁତ ଦିନ ତଳେ ବିଜୁ ବାବୁ ଯେତେବେଳେ ଆସୁଥିଲେ ବାଲିଅନ୍ତା ବାଟପଟ ଗାଁକୁ, ଏ ବାବୁ ସେତେବେଳେ କମ୍ୟୁନିଷ୍ଟ ଥିଲେ, ତାଙ୍କ ହାତ ଧରିକି ଘୋଷାଡ଼ି ଦେଲେ, ସଭା କରେଇ ଦେବୁନୁ। ତାଙ୍କ ଫଟୋ ଚିତ୍ର ଦେଇକି ଜୋତାମାଳ ପିନ୍ଧେଇଥିଲେ। ସେ ହଉଛି ବିଜୁ ଆଦର୍ଶର ମୁଖ୍ୟ ପ୍ରବକ୍ତା ହେଇଛନ୍ତି। କୁହନ୍ତୁ ଆପଣମାନେ, ଆଜି କଣ ଚାଲିଛି ରାଜ୍ୟରେ, କଣ ଚାଲିଛି ନିମାପଡ଼ାରେ, କଣ ଚାଲିଛି ଗୋପରେ? ଲୋକେ ପାଇଖାନା ଖଣ୍ଡେ ଚାହୁଁଛନ୍ତି, ସରକାର ଟଙ୍କା ଦଉଛନ୍ତି 12,000 ଟଙ୍କା, ସେ ଟଙ୍କାକୁ ଖାଇକିରି ନ କରିକି ପାଇଖାନା ନ କରି ପାଇଖାନା ଦେଖାଉଛ ହଜାର ହଜାର ସଂଖ୍ୟାରେ। 16,000 ଲୋକ ଇନ୍ଦିରା ଆବାସ ନେଇଛନ୍ତି ଦି ଦି ଥର, ଯୋଉମାନଙ୍କର ନାଁ ଗନ୍ଧ ଏ ଅଞ୍ଚଳରେ ନାହିଁ, ସେ ଫର୍ମ ଫିଲ୍ କରି କିଏ ନେଲା? ଏବେ ବିଜୁ ପକ୍କା ଘର ସବୁ ମିଶେଇକିରି 122 ଲକ୍ଷ 22 62 ହଜାର ଟଙ୍କା ପାଇବ। ସେଠି ସେ ହିତାଧିକାରୀ ମାନଙ୍କ 20,000 30,000 ଚାନ୍ଦା ନେଉଛ। ଯାହାର କୋଠା ଘର ଅଛି ତାକୁ ବିଜୁ ପକ୍କା ଘର ଦଉଛ, ପ୍ରଧାନମନ୍ତ୍ରୀ ଆବାସ ଦଉଛ। ଯେ ଝୁମ୍ପୁଡ଼ି ଘରେ ରହିଛି, ତାର କାନ୍ଥ ପଡିଯାଇଛି, ଯେ ଦିନରେ ଚନ୍ଦ୍ର ସୂର୍ଯ୍ୟ ଦେଖୁଛି, ରାତିରେ ଚନ୍ଦ୍ର ଦେଖୁଛି, ସେ ଲୋକ ଗୋଟେ ବିଜୁ ପକ୍କା ଘର ମିଳିବନି? ନ୍ୟାୟ କୋଉଠି ଦେବା? ବିଜୁ ପଟ୍ଟନାୟକ କରିକି ଯାଇଥିଲେ, ଭାରତବର୍ଷରେ କୋଉଠି ହେଇନଥିଲା। ଯୋଉ ବୁଢାବୁଢୀ ହେଇଯିବେ, ତାଙ୍କ ପୁଅ ବୋହୂ ଯଦି ନ ପଚାରୁଛନ୍ତି, ତାଙ୍କୁ 100 ଟଙ୍କା ଲେଖା ପେନସନ ଦିଅ। ଆଜି 300 ଟଙ୍କା ପେନସନ ଦିଆହଉଛି, କିଏ ପାଉଛି? 40 ବର୍ଷ 45 ବର୍ଷ ଯେ ଦଳୀୟ କର୍ମୀ ସେ ଯେତେବେଳେ ଭତ୍ତା ପାଉଛନ୍ତି, ଯେଉଁମାନେ ଦଳୀୟ କର୍ମୀ ନୁହନ୍ତି, ନିରୀହ ଲୋକ ବୁଢାବୁଢୀ ହେଇଛନ୍ତି, ତାଙ୍କର ଘର ଭାଙ୍ଗି ଯାଇଛି, ଅଣ୍ଟା ଦବି ଯାଇଛି, ବାଡି ଧରିକି ଚାଲୁଛନ୍ତି, ସେ ଭତ୍ତା ପାଉନାହାନ୍ତି। ଏ କଥା ଦେଖୁନାହାନ୍ତି ଆପଣମାନେ? ଇଏ ସବୁ ଯୋଉ କଥା ଚାଲିଛି, ୟାର ପୁନରାବୃତ୍ତି ହବ ନା ପରିସମାପ୍ତି ହବ? ଯଦି ପରିସମାପ୍ତି ହବ, ରାଜନେତା ମାନେ କରିପାରିବେନି। ଯଦି ପରିସମାପ୍ତି ହବ, କଣ ସାଧାରଣ ଲୋକ ଆପଣମାନେ ହିଁ କରିବେ। ସ୍ୱର ଉତ୍ତୋଳନ କରନ୍ତୁ। ଆଜି ଡରିକିରି କେହି ତୁଣ୍ଡ ଖୋଲୁନାହାନ୍ତି। ଆପଣଙ୍କର ତୁଣ୍ଡ ଖୋଲିବା ପାଇଁ ଯେମିତି ପ୍ରଦୀପ ହେରିକା ଲାଗିଛନ୍ତି, ତାଙ୍କର ସୂଚନା ଅଧିକାର ଆଇନ ବଳରେ ସେ ଚାହୁଁଛନ୍ତି କରିବା ପାଇଁ। ମୁଁ ଜଣେ ରାଜନୈତିକ କର୍ମୀ ଭାବରେ ଯେ 43 ବର୍ଷ ରାଜନୀତିରେ କଟେଇଲେଣି, ବିଜୁ ବାବୁଙ୍କ ପାଖରେ ତାଲିମ ପାଇଛି। ଯୋଉ ବିଜୁ ପଟ୍ଟନାୟକ ଓଡ଼ିଶା ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଦଧିଚି ଭଳି ଅସ୍ଥିଦାନ କରି ଯାଇଥିଲେ। କହିଥିଲେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ମୋ ଲୋକପ୍ରତିନିଧି, ତୁ ସମ୍ପତ୍ତି କରିବୁ ନ ଲୋକଙ୍କର ଉପକାର କରିବୁ। ମୁଁ 40 ବର୍ଷ ହେଲା କହିଯାଇଛି ବୋଲି ଆଜି 40 ବର୍ଷ ଧରିକି ବିଧାୟକ, 35 ବର୍ଷ ବିଧାୟକ ହେଲେଣି, ମୋର କାହିଁ ସମ୍ପତ୍ତି ବାଡ଼ି କୋଉଠି ବାହାର କରିନ? ତମେ କାହିଁ ଏ କଥା ସବୁ କରୁଛ? ଲୋକଙ୍କର ଧନ ଜୀବନ ସହିତ ଖେଳ କରୁଛ। ଇଏ କଥା ଯଦି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ହଉଛି, ଆମେ ବିଚାରା ବିଧାୟକକୁ ଦୋଷ ଦେଲେ ଲାଭ କଣ ହବ? 14 ମସିହାରେ ତାଙ୍କୁ ଟିକଟ ଦିଆହଉନଥିଲା। ଆପଣଙ୍କ ନିର୍ବାଚନରେ 1000 1500 ଲୋକ ଯାଇ ନବୀନ ନିବାସ ଘେରାଉ କରି ତାଙ୍କୁ ଟିକଟ ଦିଅ ନା। ଆରେ ଏବାଟେ ବୁଲିକି ଯାଇ 60 ଲକ୍ଷ ଟଙ୍କା କର୍ପୂର ଦେଇ ଟିକଟ ନେଇ ପଳେଇଲେ। ବର୍ତ୍ତମାନ କେଇଟା କୋଠା ଦେଖୁନାହାନ୍ତି? ଆରେ ଏତେ ସବୁ କରୁଛ କାହିଁକି? ତ ପିଲା ଛୁଆ କିଛି ହଉନାହାନ୍ତି, ଏତେ ସମ୍ପତ୍ତି କଣ ପାଇଁ କରୁଛ? ଏ ଗରିବ ଲୋକଙ୍କ ମୁହଁରେ କାହିଁକି ବିଷ ଦଉଛ? ଆଚ୍ଛା, ସେ ନିମାପଡ଼ାରେ ଗୋପରେ CSC PSC ସବୁ ନାହିଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଡିସନାଲ PSC ସବୁ ଅଛି। ସବୁ ପାଇଁ ଗୋଟେ ଗୋଟେ ରୋଗୀ କଲ୍ୟାଣ ସମିତି ଅଛି। ରୋଗୀ କଲ୍ୟାଣ ସମିତିର ଚେୟାରମ୍ୟାନ ହେଉଛନ୍ତି କିଏ ନା MLA। ତମର ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ରୋଗୀ କଲ୍ୟାଣ ସମିତିରେ ଯେତେ ଟଙ୍କା ଆଉଛି, ସେ କୋଉଠି ରୋଗୀଙ୍କ ପାଇଁ କାମରେ ଲାଗୁଛି ନା କେବଳ ପକେଟ ଚଳୁଛି? ମତେ କହିଲେ। ସରକାର ଏବେ ମାଗଣା ଔଷଧ ଦଉଛନ୍ତି ଡାକ୍ତରଖାନାକୁ, ସେ ଔଷଧ ରୋଗୀକି ଦିଆହଉନି, ରୋଗୀକି ଲେଖି ଦିଆହଉଛି ଔଷଧ ଦୋକାନରୁ କିଣ। ସେ ଔଷଧ ଯୋଉ ମାଗଣା ମିଳିବା କଥା ତାକୁ ସେ ଟଙ୍କା ଦେଇ କିଣୁଛନ୍ତି। ସେ ଚାଷୀ ହନ୍ତସନ୍ତ ହଉଛନ୍ତି ନା ନାହିଁ? ରୋଗୀ କଲ୍ୟାଣ ସମିତିର ପଇସାଟାକୁ ଇଏ କେମିତି ବାଣ୍ଟିକିରି ଖାଉଛନ୍ତି ଡାକ୍ତରକୁ ଧରିକିରି? ଇଏ ସବୁ କଥା ମୁଁ ବିଶ୍ୱାସ କରିପାରୁନି କେମିତି ଏ କଥା ହଉଛି ସବୁ। ଆହୁରି ଅନେକ କଥା ଅଛି, ସେ କଥା ଆପଣମାନେ ଅଙ୍ଗେ ନିଭାଉଛନ୍ତି। ତ ଏ କଥା କହିଲା ବେଳେ ଗୋଟିଏ କଥା ମୁଁ କହୁଛି, କେବଳ ଗୋପ ନିମାପଡ଼ାରେ ହଉଛି ବୋଲି ଆପଣ ଭାବୁଛନ୍ତି, ସାରା ଓଡ଼ିଶାରେ ହଉଛି। ତେଣୁ ଏ ସରକାରକୁ ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯଦି ପରିବର୍ତ୍ତନ ଆସିବ ତାହେଲେ ଜନସାଧାରଣ ପରିବର୍ତ୍ତନ ଆଣିବେ, କୋଉ ରାଜନୈତିକ ବ୍ୟକ୍ତି ଆଣିବେନି, କୋଉ ଦଳ ଆଣିପାରିବନି। ଆଉ ଦିଟା ଦଳ ତ ଜାତୀୟ ଦଳ କାମୁଡ଼ା କାମୁଡ଼ି ହଉଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶା ସରକାର ବେକାରୀ ବଢ଼େଇ ଦେଲେ ଚାକିରି ଦଉନାହାନ୍ତି, ଆଉ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ରାଷ୍ଟ୍ରୀୟ ସଂସ୍ଥାରେ ଚାକିରି ଦଉନାହାନ୍ତି। ଇଏ ମନ୍ତ୍ରୀ ଗୁଡ଼ାକ ଯାଇକରି ବିକ୍ଷୋଭ କରୁଛନ୍ତି କେନ୍ଦ୍ରୀୟ ସଂସ୍ଥା ଆଗରେ। ମୋ ନିର୍ବାଚନରେ ପାରାଦୀପ ଅଏଲ ରିଫାଇନାରୀ, ତମର ଗୋପ କାପଡ଼ପୁର ତ ବେଶୀ ଲୋକ ସେଇଠି ଅଛନ୍ତି। ସେଠି କ'ଣ ଚାଲିଛି? ସେଠି ଗୁଣ୍ଡାଗିରି କରିକିରି କୋଟି କୋଟି ଟଙ୍କା ଦଳୀୟ ଲୋକ ତାଙ୍କର ସମର୍ଥକ ନେଲେ। ମୁଁ ନିର୍ବଦଶା ହେଲି, ଭିତରକୁ ଗଲେ ମୋତେ ମାରିଦେ ବୋଲି ଧମକ ଦେଲେ। ଆଜି ସେଠି ଚାକିରି ଦିଆ ହଉନି ବୋଲି ଦିଟା କ୍ୟାବିନେଟ ମିନିଷ୍ଟର, ଆଉ ଗୋଟେ ଆପଣଙ୍କର ସେ ଯେ ମୋର MP, ଆପଣଙ୍କର ତ MP, MLA କେତେ ପରସେଣ୍ଟ ଟଙ୍କା ନେଉଛି, ସେ ଯାଇକରି ସେଠି ଛିଡ଼ା ହେଇ ଭାଷଣ ଦଉଛନ୍ତି, ଇଏ 40 ବର୍ଷ ହେଲା MLA କିଛି କରିନି, ଆମେ ସବୁ ତାଡ଼ି ପକଉଛୁ। ଆଜି ଯଦି ତାଡ଼ୁଛ, ନରେନ୍ଦ୍ର ମୋଦି ଆସିକି ତାକୁ ଯେତେବେଳେ ଉଦ୍ଘାଟନ କରିକିରି ଗଲା, ତମେ ସରକାର ତାଙ୍କୁ 3300 ଏକର ଜମି ଦେଇଛ, ପାଣି ଦେଇଛ, ଇଲେକ୍ଟ୍ରିକ୍ ଦେଇଛ, ବାଲି ରୟାଲିଟି ଛାଡ଼ କରିଦେଇଛ, ତମ ସହିତ ଚୁକ୍ତି ସେ କଥା ପଚାରିନ, ଆମ ଲୋକକୁ ଚାକିରି ଦିଅ, ଦିନେ ତ ପଚାରିନ। ଆଜି କଣ ମନ୍ତ୍ରୀମାନେ ଯାଇକି ସେଠି ବିକ୍ଷୋଭ କରୁଛ? ସେ ଯେମିତି ନିର୍ଲଜ ହେଇଛନ୍ତି, କେନ୍ଦ୍ର ସରକାର ସେମିତି ନରେନ୍ଦ୍ର ମୋଦି କହିଥିଲେ ଯେତେ ଲୋକଙ୍କୁ ଚାକିରି ଦେବେ, କେତେ ଲୋକଙ୍କୁ ଚାକିରି ଦେଇଛନ୍ତି? ରାତିରେ ଏମାନେ କୋଳାକୋଳି, ଦିନରେ ଗାଳି, ଦିନରେ ବସନ୍ତ ରାତିରେ ବାସନ୍ତି। ତେଣୁ ଇଏ କଥାକୁ ଆଖି ଆଗରେ ରଖି ନିଜେ ତିଆରି କରନ୍ତୁ ନିଜକୁ, ନିଜ ନିର୍ବାଚନ, ନିଜର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତକୁ ଚାହାନ୍ତୁ, ନିଜ ଅଞ୍ଚଳର ଭବିଷ୍ୟତକୁ ଚାହାନ୍ତୁ। ଆଜି କଣ ହଉଛି? ଛାରଖାର ହେଇଯାଉଛି। କାଲି ସକାଳେ ଯେତେବେଳେ ଲକ୍ଷେ କୋଟି ଟଙ୍କାରେ 93,000 କୋଟି ଟଙ୍କା ହବ ମାର୍ଚ୍ଚ 31 ତାରିଖରେ, ଲକ୍ଷେ କୋଟି ଟଙ୍କା ଯୋଉଦିନ ପୁରିଯିବ ଋଣ, ସେଦିନ ରିଜର୍ଭ ବ୍ୟାଙ୍କ କହିବ ଋଣ ପରିଶୋଧ କର। ଋଣ ପରିଶୋଧ କରିବାକୁ ସରକାର ପାଖରେ ତାକତ ଅଛି ତ? ଇଏ ଇନ୍ଦିରା ଆବାସ ଉପରେ ହୋଲ୍ଡିଂ ଟିକସ ଲାଗିବ, ଗାଁର ଝୁମ୍ପୁଡ଼ି ଘର ଭିତରେ ହୋଲ୍ଡିଂ ଟିକସ ଲାଗିବ, ନିଆଁ ଜଳିବ, ଅନ୍ଧାର ହେଇଯିବ ସବୁ। ତେଣୁ ବେଳ ଥାଉ ଆପଣମାନେ ସବୁ ସଚେତନ ହୁଅନ୍ତୁ। ମୁଁ କୋଉ ଦଳର ନୁହଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ମୁଁ ଦଳ ଗଢ଼ିବି। ମୁଁ ବିଜୁବାବୁଙ୍କ ନାଁରେ ଡକୈତି କରିବାକୁ ଦେବି ନାହିଁ।
ଯେଉଁମାନେ ବିଜୁ ପଟ୍ଟନାୟକକୁ ଦେଖିନାହାନ୍ତି, ବିଜୁ ପଟ୍ଟନାୟକ ସାଙ୍ଗରେ ଚଳିନାହାନ୍ତି, ତାର ମାନସିକତା ଜାଣିନାହାନ୍ତି, ସେଇଭଳି ଅର୍ବାଚୀନ ଲୋକମାନଙ୍କୁ ଧରିକରି, ଗୋଟେ ଅଣ ଓଡ଼ିଆ ପ୍ରାଇଭେଟ ସବୁ ଧରିକରି ନବୀନ ପଟ୍ଟନାୟକ ଲୁଟିକିରି ଚାଲିଛି। ଏବେ ଆମେ ବୁଝୁଛୁ ବିଜୁ ପଟ୍ଟନାୟକ କାହିଁକି ତାଙ୍କ ପୁଅମାନଙ୍କୁ ଓଡ଼ିଶା ଆଣୁନଥିଲେ। ଏବେ ସେ କଥା ବୁଝିପାରୁଛୁ। 20 ବର୍ଷ, 21 ବର୍ଷ ହେଲା ଗୋଟେ ରାଜ୍ୟ ରହିଲେ। କାକିନାଡ଼ରେ ଗୋଟେ ରିକ୍ସାବାଲା ହେଲେ 2 ମାସ ଚଲେଇଲା ପରେ ନିମାପଡ଼ା ରିକ୍ସା, ସେ ଓଡ଼ିଆ କହୁଛି। ଯଦି ବିଜୁ ପଟ୍ଟନାୟକର ଠିକ ପୁଅ, ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଜାତିର ମଉଡ଼ମଣି, ତାଙ୍କର ପୁଅ 21 ବର୍ଷ ହେଲା ପଦ ଓଡ଼ିଆ କହିବନି। ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ତ ଯଦି ଓଡ଼ିଶା ଭାଷା ଜାଣିଲନି, ଓଡ଼ିଶା ଲୋକଙ୍କର କଥା ଶୁଣିଲନି, ତାଙ୍କ ମର୍ମ ବେଦନା ଶୁଣିଲନି, ଶୁଣୁଛ କାହା କଥାରେ? ଅଣ ଓଡ଼ିଆ ପ୍ରାଇଭେଟ ସେକ୍ରେଟାରୀ ଏବଂ ସମ୍ପତ୍ତି ଲୁଟ୍ କରିବାକୁ ଚାହୁଁଥିବା ନଷ୍ଟ ଚରିତ୍ର କେତେଜଣ ଯୁବ ବିଧାୟକଙ୍କ କଥାରେ। ଏ ରାଜ୍ୟକୁ ସେମିତି ଛାଡ଼ି ଦିଆଯିବନି। ଅନ୍ତତଃ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ମୁଁ ଆଶା କରିବି ଆପଣମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଦୁର୍ନୀତି ଭ୍ରଷ୍ଟାଚାରରୁ ଏ ରାଜ୍ୟ ମୁକ୍ତ ହଉ, ସ୍ୱଚ୍ଛ ଜୀବନ ଯାପନ କରିବା ପାଇଁ କିଛି କଥା ହଉ। ଏ ସ୍ୱଚ୍ଛ ଭାରତ ଯୋଜନା ଆସିଲା କଣ ଏଠି ଏମଏଲଏ ପଇସା ଖାଇବାକୁ ପାଇଖାନାରୁ? ସେ ଏନ୍ଆରଜି ହେଲା ଗରିବ ଲୋକଙ୍କୁ 100 ଦିନ କାମ ଦେବା, କଣ କାମ ନ କରି ବିଲ୍ କରିବା ପାଇଁ? ଏଠି ବିଜୁ ପକ୍କା ଘର ନାଁରେ ଟଙ୍କା ଦେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ, ସେ ଟଙ୍କା କଣ ତମର ବନ୍ଧୁବାନ୍ଧବ ଖାଇବା ପାଇଁ? ହେଇପାରିବନି। ଆକୁ ସବୁ ସଜାଗ ହୁଅନ୍ତୁ। ତେଣୁ ଏଠିକାର ବିଧାୟକ ଯେତିକି ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ତାର କାରଣ ହେଉଛି ଏ ରାଜ୍ୟରେ ଯେ ମୁଖ୍ୟ, ଏଇ ଦୁର୍ନୀତିକୁ ସେ ପ୍ରଶ୍ରୟ ଦେଉଛନ୍ତି ଏବଂ ନିଜେ ବଡ଼ ବଡ଼ ଦୁର୍ନୀତି କରି ଟଙ୍କା ନେଉଛନ୍ତି। ଗାଁ ଗଣ୍ଡାରେ ଛୋଟ ଛୋଟ ଦୁର୍ନୀତି କରିବା ପାଇଁ ଦଳୀୟ କର୍ମୀ ଏବଂ ବିଧାୟକମାନଙ୍କୁ ସେ ପ୍ରୋତ୍ସାହିତ କରୁଛନ୍ତି। ଆକୁ ନିନ୍ଦା କର, ଆକୁ ବିରୋଧ କର, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କର ଏବଂ ଆପଣମାନଙ୍କର ଗରିବ ଲୋକର ନିଶ୍ୱାସ ହାତକୁ ନେଲେ ଉଷୁମ ଲାଗେ। ଏଇ ଗରିବ ଲୋକର ଉଷୁମ ନିଶ୍ୱାସରେ ଇଏ ପାପାଚାରୀ ମାନେ ପଡ଼ିକିରି ଧ୍ୱଂସ ହେଇଯାଆନ୍ତୁ। ଧିକ୍ ଏ ଶାସନ, ଧିକ୍ ଏ କ୍ଷମତା। ଏଥିପାଇଁ ଆପଣମାନେ ସଜାଗ ହେବେ, ଏତିକି ଆଶା କରି ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପ୍ରଦୀପ ବାବୁଙ୍କୁ, ଯାଉ ସେ ସୂଚନା ଅଧିକାରର କର୍ମୀ ଭାବରେ ସାରା ଓଡ଼ିଶାରେ ସଂଗଠନ କରୁଛନ୍ତି ଏବଂ ମୋତେ ଡାକୁଛନ୍ତି। ମୁଁ ବହୁତ ଯାହା ଭଲ ଭଲ ସୁବିଧା ଗୋଟେ ପ୍ଲାଟଫର୍ମ ପାଉଛି ଆପଣମାନଙ୍କୁ ଦିପଦ କହିବା ପାଇଁ। ଆପଣମାନେ ଶୁଣୁଛନ୍ତି ଏବଂ ଖାଲି ଶୁଣୁନାହାନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯୋଉଠିକି ଯାଉଛି ହଜାର ହଜାର ଲୋକ। ସେ ନିମାପଡ଼ା ଆଇଲି, ସକାଳୁ ମାଇକି ଲଗେଇକିରି ଏମଏଲଏ କହିଲେ କେହି ଯାଉନାହାନ୍ତି ଆମର ସଭାକୁ। ମୁଁ ଆସି ପହଞ୍ଚିଲା ବେଳକୁ ସମୁଦ୍ର ଲହଡ଼ି ଓଡ଼ିଆ ମାଟି ଆସିଲେ ଲୋକ। କାଲିଠାରୁ ମତେ କୁହାହଉଛି ସେ ଅଙ୍ଗନବାଡି କର୍ମୀ ଆସିବେ, ଯୁବ ବାହିନୀ ଆସିବେ, ଆପଣଙ୍କୁ ବିରୋଧ କରିବେ। ପୁରା ଯୁବ ବାହିନୀର ପିଲାମାନେ ତ ମୋରି ପୁଅ ପୁତ୍ର, ସେ ମୋ ବିରୁଦ୍ଧରେ ଆସିବେ? ଆଉ ଅଙ୍ଗନବାଡି କର୍ମୀ ତ ବିଜୁ ପଟ୍ଟନାୟକ ଆଇନ କଲାବେଳେ ତ ପ୍ରଥମେ ଅଙ୍ଗନବାଡି ହେଲା। ମୁଁ ମନ୍ତ୍ରୀ ଥିଲି, ମତେ କହିଲେ ରାମ, ଏ ଅଙ୍ଗନବାଡିରେ ICDS ୟା ଦେହରେ ସମସ୍ତେ ମହିଳା ରହିବେ, ପୁରୁଷ ଲୋକ ରଖିବୁନୁ। ସିଡିପିଓ ମହିଳା, ସୁପରଭାଇଜର ମହିଳା, ଅଙ୍ଗନବାଡି ୱାର୍କର ମହିଳା, ଅଙ୍ଗନବାଡି ସହାୟକ ମହିଳା ସବୁ ହେଇନାହାନ୍ତି, ପାଚିକା ମହିଳା ସବୁ ଦିଆହେଇନି। ତ ମୁଁ କରିକିରି ଆଇଛି। ଏବେ ତାଙ୍କର ଯେତେବେଳେ ଏଠି ପିଏମଇ ଛକରେ ଅନଶନ କରୁଥିଲେ, ଆନ୍ଦୋଳନ କରୁଥିଲେ, ତ ମୋ ପାଖକୁ ତାଙ୍କ ଆସୋସିଏସନ ବାଲା ଯାଉଥିଲେ। ଆଉ ପୁଣି ମୁଁ ଗଲାବେଳକୁ ଅଙ୍ଗନବାଡି କର୍ମୀ କାହିଁ ଯାଉଛନ୍ତି? ଆରେ ତାଙ୍କୁ ସିଡିପିଓକୁ କହୁଛନ୍ତି ତାଙ୍କୁ ଡାକି ଆଣି ରାସ୍ତା ଉପରେ ବସା, ନହେଲେ ତାଙ୍କୁ ବଦଳି ହବ। ସିଡିଓ ଭିତରେ କଣ କରିବ? ଏ ଗୋପ ସିଡିଓ ଖାଲି ଲେଖିକିରି ଦେଲା ଯେ ଛତୁଆ ଗୁଡାକ ନିମ୍ନମାନ ରହିଛି, ତାକୁ ସାଙ୍ଗେ ସାଙ୍ଗେ ବଦଳି। ତ ଏ ସବୁ କଥାକୁ ଆପଣମାନେ ସବୁ ହୃଦୟଙ୍ଗମ କରୁଛନ୍ତି। ଆଜି ଚାଷୀ ବିଲକୁ ପାଣି ନାହିଁ, ଗୋଟେ ପାଣି ପଞ୍ଚାୟତ ହେଇଛି, ଆଉ ମାଇନର କେନାଲ, ବ୍ରାଞ୍ଚ କେନାଲରେ ପାଣି ଯାଉନାହିଁ। ଜଳସେଚନ କହୁଛି ସବୁ ବର୍ଷ 25% ଜଳସେଚନ ବଢେଇବୁ। ତାହେଲେ ଏତେବେଳକୁ ତ ଆମର ଯେତିକି ଜମି ଅଛି ତାଠୁ ଅଧିକା ଜମି ଜଳସେଚନ ହୁଅନ୍ତାନି। ଯୋଉଠି ଜଳସେଚନ ହଉଥିଲା ସେଠି ଏବେ ହଉନାହିଁ, କାଗଜପତ୍ର ରହୁଛି। କାଗଜପତ୍ର ସୋସିଆଲ ମିଡିଆରେ ସବୁ ବିକାଶ ହଉଛି। ପ୍ରତିଦିନ ନବୀନ ପଟ୍ଟନାୟକ ରଙ୍ଗୀନ ଫଟୋ ଦେଖାଯାଉଛି, ବିଜ୍ଞାପନରେ ଦେଖାଯାଉଛି। ଏବେ ସେଇ ସୋସିଆଲ ମିଡିଆରେ ଆସିଲା ଗୋଟେ ଖବର ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ମିଷ୍ଟର କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଓଡ଼ିଶାରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାମିଲନାଡୁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି। ତାମିଲନାଡୁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର 7,000 କୋଟି ଟଙ୍କା ରହିଛି। ସମଗ୍ର ତାମିଲନାଡୁରେ ଧନୀ ଲୋକଙ୍କ ଭିତରେ ତାଙ୍କ ସ୍ଥାନ ହେଉଛି ନବମ। କାହିଁ ତାକୁ ବିରୋଧ ମନା କରୁନାହାନ୍ତି ନା ଏଇଟା ମିଛ ବୋଲି? ମୁଖ୍ୟମନ୍ତ୍ରୀ କହୁନାହାନ୍ତି ଏଇଟା ମିଛ ବୋଲି, ଚୁପ୍ ରହିଛନ୍ତି। କାରଣ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଯଦି 7,000 କୋଟି ଟଙ୍କା ତା ଗାଁରେ ରଖିଛି, ତା ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ତାଙ୍କ ଘରେ ତାଙ୍କ ଭାଇ ପାଖରେ, ପୁତୁରା ପାଖରେ କେତେ ହଜାର କୋଟି ଟଙ୍କା ରହିଛନ୍ତି? ହାତ ବଢେଇକି ଜଗନ୍ନାଥଙ୍କୁ କହୁଛୁ, ଜଗନ୍ନାଥ କାହିଁକି ହାତ ବଢେଇବେ? ଏ ବଙ୍ଗାଳ ନବାବ କଳା ପାହାଡ଼ ତା ସେନାପତି ପଠେଇଲା, ଯା ପୁରୀ ମନ୍ଦିର ଲୁଣ୍ଠନ କରିବ, ବହୁତ ସୁନା ରୂପା ମିଳିବ। ତିନି ତିନି ଥର ଆସିଲା, ମନ୍ଦିରରେ ପ୍ରବେଶ କଲା, ଫେରିକିରି ଗଲା। ଏବେ ଆମେ ଶାସନରେ ଅଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବେ ମନ୍ଦିର ଭିତରେ ଲୋକ ପଶିଲେ, ଜୋତା ପିନ୍ଧିକିରି ପୋଲିସ ଯାଇକିରି ବନ୍ଧୁକ ଫୁଟେଇଲା, ମନ୍ଦିର କାନ୍ଥରୁ ଚୋପା ଛାଡ଼ିଲା, ରତ୍ନବେଦୀ ଉପରେ ଟେକା ପଡ଼ିଲା, ମନ୍ଦିର ବେଢ଼ା ଭିତରେ ଯୋଉ ତାଙ୍କର କାର୍ଯ୍ୟାଳୟ ଅଛି ତାକୁ ଲୁଟ୍ କରାଗଲା। ଆଉ ଧର୍ମ ଅଛି? ଖାଲି ସେତିକି ନାହିଁ, 12 ମାସରେ ଆମର 13 ପର୍ବ, ଆମ ଚାଷ ଏବଂ ସଂସ୍କୃତି ନେଇକରି। ଇଏ କୁମାର ପୂର୍ଣ୍ଣିମା ବାସି ଦିନ ଗଜଲକ୍ଷ୍ମୀ ପୂଜା ହୁଏନି? ଏ ଯୋଉଦିନ ଗଜଲକ୍ଷ୍ମୀ ପୂଜା ଚାରିଆଡ଼େ ହେଉଛି, ସେଦିନ 7ଟା ଗଜକୁ ମାଇଲ ଢେଙ୍କାନାଳରେ, ହାତୀକି ମାଇଲ। ଆଉ ଧର୍ମ କୋଉଠି ଅଛି? ପାପାଚାର, ପାପାଚାରରେ ରାଜ୍ୟ ମାଟି କଦର୍ଯ୍ୟ ହେଇଗଲାଣି। ଜଗତର ନାଥ ଜଗନ୍ନାଥ ସ୍ୱାମୀ ଯୋଉଠି ବିରାଜିତ, ଯୋଉ ଓଡ଼ିଶା ମାଟିରେ, ସେ ପବିତ୍ର ମାଟିରେ ଆମେ ପାପାଚାରୀ ମାନେ ଆମେ ଯାହା କରୁଛେ, ହେ ମହାପ୍ରଭୁ ଜଗନ୍ନାଥ, ଧ୍ୱଂସ କରିଦିଅ ଏ ପାପାଚାରୀ ମାନଙ୍କୁ, ଏ ସମାଜରୁ ଦୂର କରିଦିଅ। ଏତିକି କହି ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ରହୁଛି। ଧନ୍ୟବାଦ, ନମସ୍କାର।
ସମ୍ମାନୀୟ ଜନସାଧାରଣ, ମୁଁ ବିଗତ ଦିନରେ ନିଆଳିଠାରେ ଭାଷଣ ଦେଇଥିଲି, ଦାମବାବୁ ଓଡ଼ିଶାର ଜଣେ ଷଣ୍ଢ। ସେ ଷଣ୍ଢକୁ ନବୀନ ପଟ୍ଟନାୟକ ମନ୍ତ୍ରିତ୍ୱ ଦେଇକିରି ଗୋଟେ ପଘା ବାନ୍ଧି ଦେଇଥିଲେ। ନବୀନ ପଟ୍ଟନାୟକର ଭୁଲ କ୍ରମେ ବୋଧେ ସେ ପଘାଟା।